Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯଦି କେହି ବି ପିଲା କମ୍ପିଟେଟିଭ୍ ଏକ୍ଜାମ୍ସ ଦଉଛି ନା, ତାଙ୍କେ ଗୋଟେ ଚାପ୍ଟର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଗୋଟେ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଗୋଟେ ହେଲା ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍। ସେ ଭିତରୁ ଆମେ ଗୋଟେ ଚାପ୍ଟର ଆଜି ନେଇକି ଆସିଛୁ, ଯେନ୍ଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ହେଲା କି ନାଇଁ? ଆଉ ଏଠି କୋଶ୍ଚିନ୍ସର ଲେଭେଲ୍ ନା ବହୁତ ଷ୍ଟ୍ରଙ୍ଗ ଥାଏ। ମାନେ ଷ୍ଟ୍ରଙ୍ଗ ମାନେ କାଣା କି କାଲକୁଲେଟିଭ୍ ବହୁତ ଥାଏ, ବହୁତ ଅଧିକା କାଲକୁଲେସନ୍ କରବ ହେଲେ ଯାଇକି ବାହାରବା। ବାକି ଯଦି ତମେ ଏପ୍ରୋଚ୍ ଶିଖିଛ, ବହୁତ ସାରା ଅଲ୍ଟରନେଟିଭ୍ ଏପ୍ରୋଚ୍ ଶିଖିଛ, ମାନେ ଯଦି ଏଇ ଏପ୍ରୋଚ୍ରେ ହେଲାନି ଆଉ ଗୋଟେ ଏପ୍ରୋଚ୍ ଲଗେଇବି ସେଟାରେ ହେଇଯିବା, ଏଇସବୁ ଯଦି ତମେ ଟେକ୍ନିକ୍ ସବୁ ଶିଖିଛ କି ଟ୍ରିକ୍ସ ମାନିକି ଚାଲ, ଯଦି ସେଇ ସବୁ ଜିନିଷ କନସେପ୍ଟ ହିଁ ବେସିକାଲି, ବୁଝିଲା କି ନାହିଁ? କିଛି ତ ଟ୍ରିକ୍ସ ଥାଏନି, ସବୁ ମେନ୍ ଜିନିଷ ହେଲା କନସେପ୍ଟ ଆଉ ରହିଲା ରିଲେସନ୍ ଭିତରେ, ବୁଝିଲା କି ନାହିଁ? କି ପ୍ରିନ୍ସିପାଲ ଆମାଉଣ୍ଟ ଭିତରେ ରିଲେସନ୍ କେନ୍ଟା ଆସେ, ଗୋଟେ ବର୍ଷର ରିଲେସନ୍ କେନ୍ତା ଆସେ, 2 ବର୍ଷର ରିଲେସନ୍ କେମିତି ଆସିବ, ଏଇସବୁ ଜିନିଷ ତ ତମେ ଯଦି ଜାଣିଛ ପୁରା ଡିଟେଲ୍ସରେ, ତ ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେବେ ବି ଡିଫିକଲ୍ଟ ଲାଗେ ନାହିଁ। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର କୋଶ୍ଚିନ୍ ତମେ ପାଇବ ନା, ତାର ପରଠୁ ତମେ ଖୁସି ଫିଲ୍ କରବ। ମୁଁ ଯେତିକି ସେଟ୍ସ କରଉଛି ତମେ ସେଟା କରିକି ଚାଲ, କାହିଁକି ଆମେ ଆଜି ଏପ୍ରୋକ୍ସ 20 କୋଶ୍ଚିନ୍ସ କରିକି ଚାଲମା। ବେସିକ୍ ସାଙ୍ଗରେ ଆଡଭାନ୍ସ ଲେଭେଲ୍ ତକ ଆମେ ଟଚ୍ କର୍ମା, ବୁଝିଲା କି ନାହିଁ? ଆଉ କୋଶ୍ଚିନ୍ ତମେ ନିଜେ ଫାଷ୍ଟ ତ ଭିଡ଼ିଓ ସ୍କିପ୍ କର ଆଉ ନିଜେ ଟ୍ରାଏ କରବା ଟ୍ରାଏ କର, ନିଜେ ଚେଷ୍ଟା କର ଫାଷ୍ଟ ତମ ନିଜର ଏପ୍ରୋଚ୍ ଲଗେଇକି ଯେତିକି ବି ତମେ ଜିନିଷ ଜାଣିଛ, ହେଲା କି ନାହିଁ? ହେଲା, ତାରପରେ ଆମର ଏପ୍ରୋଚ୍ ଦେଖ, ମୁଇଁ ସିଓର କହିବି କି ଆମର ଏପ୍ରୋଚ୍ ଟିକେ ନା ଟିକେ ତ ସ୍ପିଡ୍ ବହୁତ ଆଣବା, ବୁଝିଲା କି ନାହିଁ? ହେଲା, ଏସବୁ ତୁମର ଲାଗି ବହୁତ ହେଲ୍ପଫୁଲ୍ ଥିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ସମସ୍ତଙ୍କ ଲାଗି କି ଆମର ଆଡ଼ୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ଫାଷ୍ଟ ଟାଇମ୍ ଲାଗି ଗୋଟେ ମକ୍ ଟେଷ୍ଟ ସିରିଜ୍ ଆମେ ତୁମକେ ଦଉଛୁ, ବୁଝିଲା କି ନାହିଁ? ଯେଉଁ ପିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ୟାର ଲାଗି ପ୍ରିପେୟାର ହଉଛ ଆଉ ତାକେ ଏକ୍ଜାମ୍ ଯିଏ ବି ଏକ୍ଜାମ୍ ଏପେୟାର କରବ, ତ ଲାଷ୍ଟ ଟାଇମ୍ ଆମର ମକ୍ ଟେଷ୍ଟ ତମେ ମକ୍ ଟେଷ୍ଟ ଲଗେଇକି ତମେ ଯାଇକି ଦେଖ ଏକ୍ଜାମ୍ରେ, ତୁମକେ ଲାଗବା କି ସେହି କୋଶ୍ଚିନ୍ ଆସିଥିଲା, ସେଇ ରିଲେଟେଡ୍ କୋଶ୍ଚିନ୍ ଆସିଥିଲା, ବୁଝିଲା କି ନାହିଁ? ଯେତିକି ବି ଆମର ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଅଛନ୍ ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ କମ୍ପାଇଲ୍ କରିକି ପୁରା ମକ୍ ଟେଷ୍ଟ ସେଟ୍ ଲଗାବା। 150ର ଏକ୍ଜାମ୍ସ ହେଉଛି, 150ର ଏକ୍ଜାମ୍ ହେଉଛି, ତ 150 ପୁରା କୋଶ୍ଚିନ୍ସ ଦିଆ ହେଇଯିବା। ଟାଇମିଂ ଥିବା ତମେ ତୁମ ପାଖରେ ଟେଲିଗ୍ରାମରେ, ତୁମକେ ଟେଲିଗ୍ରାମରେ ତମେ ଜଏନ୍ ହେଇଯାଅ, ଟେଲିଗ୍ରାମରେ ହିଁ ତୁମକେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବା। ପର୍ ଡେ ଗୋଟେ ଗୋଟେ, ଟୋଟାଲ 30 ମକ୍ ଟେଷ୍ଟ ଆମେ ଦେମୁ। ଆଉ ତାର ଲାଗି କଷ୍ଟ ରହିବା 199, ହେଲା କି ନାଇଁ? ଆଉ ୟାର ଡେଟ୍ ତୁମକେ ଆସିଯିବା କେତେ, 15 ତାରିଖରୁ ତୁମକେ ମକ୍ ଟେଷ୍ଟ ମିଳବା ଷ୍ଟାର୍ଟ ହେବା, ହେଲା ତ? ଆଉ ୟାର ବାହାରେ ନା ଆମେ ଆଶା କରୁଛୁ କି ତାଠୁ ବାହାରେ କୋଶ୍ଚିନ୍ ଲେଭେଲ ଯାଏ ହିଁ ନାହିଁ, ହେଲା କି ନାଇଁ? ହେଲା, ଯେନ୍ତା କି ଦେଖ ମ୍ୟାଥମେଟିକ୍ସ, ଆରିଥମେଟିକ୍ ହେଲା, ଆରିଥମେଟିକ୍ର କୋଶ୍ଚିନ୍ ଆମେ ହିଁ ପୁରା ସିଓରିଟି ନେମୁ କି ଯେତିକି ଆମେ ଦେଲୁ ସେତିକି ହିଁ ଆସବା, ବୁଝିଲା କି ନାଇଁ? 30 ମକ୍ ଟେଷ୍ଟ କର, ତାଠୁ ଯଦି ବାହାରେ ଆସିଲା ତ ଆମକେ କହିବ, ବିଲକୁଲ ତାଠୁ ବାହାରେ ଆସେ ନାହିଁ, ବୁଝିଲା କି ନାଇଁ? ବାକି ଜିକେ ହେଲା ଆଉ ତୁମର ଜିଏସ୍ ହେଲା, ଏଇସବୁରେ ଆମେ କିଛି ଦେଖ ତମେ ନିଜେ ହିଁ ଜାଣିପାରୁଥିବ ଯିଏ ଏକ୍ଜାମ୍ ଦଉଛ, ଜିକେ ଜିଏସ୍ରେ ଏତେଟା ସିଓରିଟି ଥାଏ ନାହିଁ। ବାକି ଆମେ କମ୍ପ୍ୟୁଟରରେ ସିଓରିଟି ଦେମୁ, ଓଡ଼ିଆରେ ସିଓରିଟି ଦେମୁ, ଇଂଲିଶରେ ସିଓରିଟି ଦେମୁ, ବୁଝିଲା କି ନାଇଁ? ବାକି ଜିକେ ଜିଏସ୍ରେ ଏତେଟା ସିଓରିଟି ଦେଇ ହୁଏ ନାହିଁ। ବାକି ହେଲେ ବି ଆମେ ଏମିତି ଷ୍ଟ୍ରକ୍ଚରରେ ବନଉଛୁ କି ତମେ ମାନିକି ଚାଲ କି 150ରୁ 130 ପ୍ଲସ୍ ତମେ ସ୍କୋର କରିପାରବ ଯିଏ ଯଦି ମକ୍ ଟେଷ୍ଟ ସେତିକିଟା କଲ ହେଲେ, ବୁଝିଲା କି ନାଇଁ? ହେଲା, ତ ଚାଲ ଆଜି ଆଉ ଲେଟ୍ ନାଇଁ କରିକି ଆମେ ଷ୍ଟାର୍ଟ କରୁ। ଫାଷ୍ଟ କୋଶ୍ଚିନ୍ ଆଡ଼େ ଦେଖମା, ତ ଟିକେ ହାଲକା କନସେପ୍ଟ ଆମେ ବୁଝିଯାଉ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାହାକେ କୁହାଯାଏ, ହେଲା କି ନାଇଁ? ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ହେଲା ବଢ଼ବା ଉପରେ ନା ଜିନିଷଟା ବଢ଼ବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ହିଁ ହେଲା ଗୋଟେ ଜିନିଷଟା ବଢ଼ୁଥିବା ଆଉ ତାର ଉପରେ ଆହୁରି ବଢ଼ି ବଢ଼ି ଚାଲୁଥିବା, ବୁଝିଲା କି ନାଇଁ? ଦେଖ ମୁଇଁ ଡାଇରେକ୍ଟ ଟ୍ରି ମେଥଡ଼ ମୁଇଁ ତମକୁ ବୁଝିବାର ଲାଗି ଚାହୁଁଛି, ଟ୍ରି ମେଥଡ଼ ବହୁତ ଭଲସେ ବୁଝ। ମାନେ ମନେକର ମୁଇଁ ଯଦି ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେନ୍ ଜାଗାରେ କାମ ହୁଏ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ୟୁଜ୍ ଆମେ ବେସିକାଲି କେନ୍ ଜାଗାରେ କରୁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା ଆମେ ଯେତେବେଳେ ଲୋନ୍ ଆଣୁଛୁ ବ୍ୟାଙ୍କ, ଆମେ ଯେତେବେଳେ ମନେକର ବ୍ୟାଙ୍କରେ ଆମେ ଡିପୋଜିଟ୍ କରିଦେଲା ପଇସା, ଆଉ ବ୍ୟାଙ୍କ ଆମେ କିଛି ଦିନ ପରେ ଆମେ ବ୍ୟାଙ୍କରୁ ପଇସା ବାହାର କର୍ମା, ତ ବ୍ୟାଙ୍କ ଆମକେ ଦିଏ ଯେନ୍ଟା ରିଏଲ୍ ଲାଇଫ୍ରେ ସିଏ ଆମକେ ସିମ୍ପଲ୍ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଦେବା। ବାକି ଯଦି ଆମେ ତାଠୁ ଲୋନ୍ ଆଣିଲା ବ୍ୟାଙ୍କରୁ, ଆମେ ଏବେ ଧାର ଆଣି ପକେଇଲା କିଛି ପଇସା ଆଉ ତାକେ ଆମେ ସୁଝବାର୍ ଲାଗି ଚାହିଁମା, ତାକେ ଆମେ ରିଟର୍ନ କର୍ମା, ତ ସେତେବେଳେ ବ୍ୟାଙ୍କ ତମଠୁ ଯେନ୍ ରିଟର୍ନ ନେବା ନା ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ନେଇକି ଯିବା, ବୁଝିଲା କି ନାଇଁ? ହେଲା, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ଦେଖିକି ଚାଲୁ। ବହୁତ ପିଲାଙ୍କେ ବୋଧେ ଏନ୍ତା ଆମେ ବି ଦେଖ ଅଫଲାଇନ୍ ଆମେ ପଢ଼ଉଛୁ, ତ ପିଲାଙ୍କର ଆମେ ପ୍ରୋବ୍ଲେମ୍ ଜାଣିପାରୁ କି ବହୁତ ପିଲାଙ୍କେ ଲାଗେ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଧେ ସବୁଠୁ ହାର୍ଡ, ବୁଝିଲା କି ନାଇଁ? ବାକି ଆଜିର ସେସନ୍ ଦେଖ, ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଲକୁଲ ହାର୍ଡ ଲାଗେ ନାହିଁ। ଗୋଟେ ଗୋଟେ ଷ୍ଟେପ୍ ଲେଖମା, ଆନ୍ସର ବାହାର କର୍ମା ସବୁ କୋଶ୍ଚିନ୍ର, ହେଲା କି ହେଲା? ଆଉ କୋଶ୍ଚିନ୍ର ଲେଭେଲ୍ ତମେ ନିଜେ ଜାଣିପାରବ ଯଦି କୋଶ୍ଚିନ୍ ତମେ ନିଜେ ଫାଷ୍ଟ ଭିଡ଼ିଓ ସ୍କିପ୍ କରବ, କୋଶ୍ଚିନ୍ ଆସିଲା ତମେ ନିଜେ ଟ୍ରାଏ କରିକି ଦେଖ, ହେଲା କି ନାଇଁ? ହେଲା, ତ ଆମେ ଫାଷ୍ଟ ଷ୍ଟାର୍ଟ କରୁ, ଦେଖ ବେସିକ୍ ବୁଝୁ। ମନେକର ମୁଇଁ ନା ଏଠି କେନ୍ କେନ୍ ଜିନିଷ କେନ୍ କେନ୍ ଟର୍ମର ୟୁଜ୍ ହେବ ଆମେ ଦେଖୁ। ଫାଷ୍ଟ ଆମେ ଦେଖମା ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ CI, ହେଲା କି ନାଇଁ? ଯେନ୍ଟା କି CI ବୋଲି ଆମେ ପଢ଼ିଥାଉ, ହେଲା କି ନାଇଁ? ହେଲା, ତ ଏଠି କେନ୍ କେନ୍ ଜିନିଷର ଟର୍ମର ୟୁଜ୍ ହେବା? ଗୋଟେ ହେଲା ପ୍ରିନ୍ସିପାଲ, ଗୋଟେ ହେଇଗଲା ପ୍ରିନ୍ସିପାଲ। ପ୍ରିନ୍ସିପାଲଟାକେ ଓଡ଼ିଆରେ କୁହାଯାଏ ମୂଳଧନ। ମୂଳଧନ ମାନେ ମେନ୍ ପଇସାଟା ଯେନ୍ଟାର ଉପରେ କାରବାର ସବୁ ହେବା, ବୁଝିଲା କି ନାଇଁ? ତୁମେ ବ୍ୟାଙ୍କରେ ରଖ କି ବ୍ୟାଙ୍କରୁ ଆଣ, ସେଇଟା ହିଁ ମୂଳ ପଇସା ଥିଲା। ଷ୍ଟାର୍ଟିଂ ତ ସେଇଠୁ ହିଁ ଷ୍ଟାର୍ଟ ହେଲା ନା, ତ ତାକେ କୁହାଗଲା ମୂଳଧନ, ମୂଳ ପଇସା। ଆଉ ତାରପରେ ଆସବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାରପରେ ଆସବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଉ ଗୋଟେ ଆସବା ଏମାଉଣ୍ଟ।
ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଆମାଉଣ୍ଟ କେନ୍ତା ବାହାରବା? ଯେତେବେଳେ ଗୋଟେ ସେ କହିଥିବା କି ଏଇ ରେଟ୍ ପରସେଣ୍ଟେଜରେ ତୁମେ ରିଟର୍ନ ଦେବ, ରେଟ୍ ପରସେଣ୍ଟେଜରେ ତୁମେ ରିଟର୍ନ ଦେବ, ତାର ଲାଗି ନା ତୁମକେ ଏଟଲିଷ୍ଟ ପରସେଣ୍ଟେଜର ଟିକେ କମାଣ୍ଡ ଜଣାଥିବା କଥା। ଯଦି ପରସେଣ୍ଟେଜ ତୁମେ ଜାଣିନାହିଁ କି ଗୋଟେ ଜିନିଷର 1%ର ଭ୍ୟାଲୁ କେତେ ବା 15%ର ଭ୍ୟାଲୁ କେତେ ବା 50%ର ଭ୍ୟାଲୁ କେତେ ବା, ତ ତୁମେ କମ୍ପାରେଟିଭଲି ଅଲଗା ପିଲାଠୁ ତୁମେ ସ୍ଲୋ ହେଇଯିବ। ବୁଝିଲା କି ନାଇଁ? ଆଉ ଏଠି ଦେଖ, ଖାଲି ଆନ୍ସର ବାହାର କରବା ନାଇଁ ଥାଏ, ଏଠି ପୁରା ଟୋଟାଲ ମାନେ କମ୍ପିଟିସନ୍ ଚାଲୁଛି ନା ଟାଇମ୍ ଉପରେ ବି। ବୁଝିଲା କି ନାଇଁ? ଗୋଟେ ଟାଇମ୍ ଦିଆହେଉଛି, ସେଇ ଟାଇମ୍ରେ ତୁମେ ସ୍କୋର କରିକି ପାର ହେବାର ଅଛି। ବୁଝିପାରୁଛ ତ? ଆନ୍ସର କରେକ୍ଟ ଥିବା, ଜଲ୍ଦି ଜଲ୍ଦି ତୁମକେ କରବାର ଅଛି, ସେଇଟା ହିଁ ତ ଦରକାର ଆଜିକାଲି କମ୍ପିଟିସନରେ, ହେଲା କି ନାଇଁ? ଆଉ ତୁମେ ଘରେ ବସିକି ସବୁ ଯେତିକି ବି କୋଶ୍ଚିନ୍ ଅଛି ତୁମେ ଟ୍ରାଏ କର ନା, ଆରାମସେ ଧୀରେ ଧୀରେ ହେବା। ମାନେ ଯେନ୍ କୋଶ୍ଚିନ୍ ଆମେ ଆଜି 20-30 ମିନିଟ୍ରେ କର୍ମା, ତୁମେ ଘରେ ବସିକି ବସ, 4-5 ଘଣ୍ଟା 10 ଘଣ୍ଟା ଭିତରେ ତୁମେ ଆରାମସେ ସବୁ କୋଶ୍ଚିନ୍ କରିପାରବ, ହେଲା କି ନାଇଁ? ତ କୋଶ୍ଚିନ୍ କେନ୍ ଆପ୍ରୋଚରେ କରବା ନା ଆମେ ସେଇଟା ଶିଖବାର ଅଛି। ତାହେଲେ ବୋଲେ ବୋଲତେ ବହୁତ ଡେପ୍ଥ ନଲେଜ ଥିବା କଥା ପରସେଣ୍ଟେଜରେ, ବୁଝିଲା କି ନାଇଁ? କାହିଁକି ଏଠି ପୁରା ଟୋଟାଲ କାମ ପରସେଣ୍ଟେଜରେ ଚାଲବା, ହେଲା ତ? ତ ପରସେଣ୍ଟେଜ ଯଦି ତମେ ଜାଣିନେ, ପରସେଣ୍ଟେଜର ଆମର ଭିଡ଼ିଓ ଚାଲିଛି, ହେଲା କି ନାଇଁ? ପ୍ଲେଲିଷ୍ଟରେ ଥିବା, ଯାଇକି ପରସେଣ୍ଟେଜ ତମେ ଏଟଲିଷ୍ଟ କ୍ଲାସ୍ ଦେଖ, ବେସିକ୍ କ୍ଲାସ୍ ଦେଖ, ତାର ପର କ୍ଲାସ୍ ଦେଖବା ଦରକାର ନାହିଁ, ବାକି ବେସିକ୍ କ୍ଲାସ୍ ଦେଖ କି ପରସେଣ୍ଟେଜ କେନ୍ତା ବାହାରେ, ହେଲା କି ନାଇଁ ହେଲା? ତ ଫାର୍ଷ୍ଟ ହେଇଗଲା ଆର୍ ପରସେଣ୍ଟେଜ। ଆର୍ ପରସେଣ୍ଟେଜ ମାନେ ଆର୍ ପରସେଣ୍ଟେଜ ଯେନ୍ ଥାଏ ସେ ପର ଏନମ୍ରେ କାଉଣ୍ଟ ହେବା, ସବୁବେଳେ ପ୍ରତି ବର୍ଷ କାଉଣ୍ଟ ହେବା, ପ୍ରତି ବର୍ଷ କାଉଣ୍ଟ ହେବା। ବାକି ଏକ୍ଜାମିନର ଏଥର ଏଥର କୋଶ୍ଚିନ୍ ପଚାରୁଛି, ଯେବେ ବି ରେଟ୍ ପରସେଣ୍ଟେଜ ଥାଏ ନା, ଯେନ୍ ବ୍ୟାଙ୍କ ଫିକ୍ସ କରବା ପଇସାଟା, ସେ ନା ରେଟ୍ ପରସେଣ୍ଟେଜ ଯେନ୍ ଥାଏ ସିଏ ତ ତାର ହିସାବରେ ପ୍ରତି ବର୍ଷ ଥାଏ, ବୁଝିଲା କି ନାଇଁ? ଆକ୍ଚୁଆଲ ରେଟ୍ ପରସେଣ୍ଟେଜ ପର ଏନମ୍ ଥାଏ। ଭାଇ କୋଶ୍ଚିନ୍ ଦେଖମା ଆମେ, ଅଲଗା ଅଲଗା ବି ଜିନିଷ ଦେଖାଯିବା। ଆଉ ଗୋଟେ ହେଲା ଟାଇମ୍, ଆଉ ଗୋଟେ ହେଲା ଟାଇମ୍, ବୁଝିଲା କି ନାଇଁ ହେଲା? କେତେ ପଇସା ତୁମେ ବ୍ୟାଙ୍କରୁ ଧାର ନେଲ, କେତେ ରେଟ୍ରେ ନେଇଛ ଆଉ କେତେ ଟାଇମ୍ ଲାଗି ନେଲ, ମାନେ କେତେ ଦିନ ପରେ ତୁମେ ସୁଝିଲ, ରିଟର୍ନ କଲ, ତାର ଉପରେ ହିଁ ଡିପେଣ୍ଡ କରବା କି CI କେତେ ବାହାରବା। ଯେତେ ଜଲ୍ଦି ସୁଝି ଦେବ ସେତିକି କମ୍ CI ଯିବା, ଯେତେ ଲେଟ୍ କରବ CI ସେତେ ବଢ଼ି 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 ଯିବା। ଆଉ ଆମାଉଣ୍ଟ କେତେବେଳେ କୁହାଯିବା? ଆମାଉଣ୍ଟ କାହାକେ କୁହାଯିବା? ଯେତେବେଳେ ପ୍ରିନ୍ସିପାଲ ସାଙ୍ଗରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଶିକି ଥିବା, ତାକେ ହିଁ କୁହାଯିବା ଆମାଉଣ୍ଟ। ଏଠି ଏତିକି ହିଁ ଟର୍ମର କାମ ହେବା, ୟାର ଛଡ଼ା ଅଲଗା କିଛି ଜିନିଷ ଏଠି ପଚାରେ ହିଁ ନାହିଁ, ବୁଝିଲା କି ନାଇଁ ହେଲା? ଏତିକିଟା ହିଁ ଜିନିଷ କାମ ହେବା। ଗୋଟେ ହେଲା principal, rate percentage, time, CI ଆଉ ଆମାଉଣ୍ଟ। ୟାର ଛଡ଼ା ଆଉ କିଛି ଜିନିଷ ଏଠି ମାଗେ ନାହିଁ। ସେଥିଲାଗି ତ ଏଇ ଚାପ୍ଟର ବହୁତ ଇଜି। ଯଦି ପରସେଣ୍ଟେଜ ଚାପ୍ଟର ଦେଖିବ ତ ସେଠି ବହୁତ ଦୁନିଆ ଭର ସେ କୋଶ୍ଚିନ୍ସ ବନେଇ ପାରବା, ବାକି ଏଠି କିଛି ନାହିଁ, ଏଠି ଲିମିଟେଡ୍, ଏତିକି ହିଁ ଜିନିଷ ପଚାରବା, ତାଠୁ ବାହାରେ କିଛି ପଚାରେ ନାହିଁ, ହେଲା ତ? ତ ଚାଲ ଷ୍ଟାର୍ଟ କରୁ। ଫାର୍ଷ୍ଟ ଆମେ ଦେଖମା, ଫାର୍ଷ୍ଟ ଆମେ ଜାଣିପାରିଲା କି ଏଇ ଜିନିଷରେ ଆମକୁ ଦରକାର ଅଛି। ତ ଆମେ ଦେଖ, ଯଦି ମନେକର ମୁଇଁ ବ୍ୟାଙ୍କକୁ ଗଲି ଆଉ ବ୍ୟାଙ୍କରେ ନା 1000 ଟଙ୍କା ଡିପୋଜିଟ୍ କଲି, ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ କଲି? 1000 ଯାଇକି ଡିପୋଜିଟ୍ କରିଛି, ବୁଝିଲା କି ନାଇଁ ହେଲା? 1000 ଡିପୋଜିଟ୍ କଲି, ନହେଲେ ମନେକର 1000 ମୁଇଁ ନେଇକି ଆସିଲି। ଡିପୋଜିଟ୍ରେ ତ କେବେ CI actual ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗେ ନାହିଁ, ସେଠି ଲାଗେ SI, simple interest. ତ ମାନିକି ଚାଲ ମୁଇଁ କି ପଇସା ବ୍ୟାଙ୍କରୁ ମୁଇଁ ନେଇକି ଆସିଲି, ବୁଝିଲା କି ନାଇଁ ହେଲା କି? ହେଲା, ଯେନ୍ ପଇସା ମୁଇଁ ନେଇକି ଆସିଲି ତାକେ କୁହାଯିବା ପ୍ରିନ୍ସିପାଲ। ତାକେ କାଣା କୁହାଯିବା? ପ୍ରିନ୍ସିପାଲ ବୋଲିକି କୁହାଗଲା, ଯେନ୍ ପଇସା ମୁଇଁ ଧାର ଆଣିଲି, ବୁଝିଲା କି ନାଇଁ? ଫାର୍ଷ୍ଟ ବୁଝ, କୋଶ୍ଚିନ୍ ଆସିଲେ ଆମେ ଟିକେ ସ୍ପିଡ୍ ବଢ଼େଇମା, ହେଲା ତ? ତ ବ୍ୟାଙ୍କ ମତେ କହିଲା କି ତମେ ନା 10% ରେଟ୍ରେ ମତେ ରିଟର୍ନ ଦେବ, 10% ପର ଏନମ୍। ସବୁବେଳେ ଲେଖା ହେଇଥାଏ ରେଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ ହେଲା 10% per annum, 10% per annum। Per annum ମାନେ ପ୍ରତି ବର୍ଷ, ପ୍ରତି ବର୍ଷ ତମେ 10% ରେଟ୍ରେ ଦେବ। ୟା ମାନେ କାଣା କି 10% ପର ଏନମ୍ ମାନେ ପ୍ରତି 100 ଟଙ୍କାରେ, ପ୍ରତି 100 ଟଙ୍କାରେ ତୁମେ ରିଟର୍ନ କେତେ ଦେବ? ରିଟର୍ନ ଦେବ ତୁମେ 10 ଟଙ୍କା ଏକ୍ସଟ୍ରା, 10 ଟଙ୍କା ଏକ୍ସଟ୍ରା ପ୍ରତି ବର୍ଷ। ୟାର ମାନେ ଏଇଟା 100 ଟଙ୍କା ପିଛା 10 ଟଙ୍କା, ଯଦି 200 ଆଣିଥିବେ ବେଲେ 20 ଦେବି, 300 ଆଣିଥିଲେ 30 ଦେବି, ଏଇ ହିସାବରେ ଚାଲବା, ବୁଝିଲା କି ନାଇଁ ହେଲା? ତ ମୁଇଁ ଯଦି 10%ରେ ଇଣ୍ଟରେଷ୍ଟ ଦେବି ତ ମତେ ବତାଅ, ମୁଇଁ ଯଦି ଫାର୍ଷ୍ଟ ଇୟରରେ ଦେଲି, ଫାର୍ଷ୍ଟ ଇୟରରେ ଯଦି ମୁଇଁ ରିଟର୍ନ କରବି, ବୁଝିପାରୁଛ? ଯଦି ମୁଇଁ ଫାର୍ଷ୍ଟ ଇୟରରେ ହିଁ ରିଟର୍ନ କରୁଛି, 10% ପର ଏନମ୍ ଅଛି ଆଉ ରେଟ୍ ପରସେଣ୍ଟେଜ ଯଦି କନଷ୍ଟାଣ୍ଟ ଅଛି, ରେଟ୍ ପରସେଣ୍ଟେଜ ବିଲକୁଲ ଚେଞ୍ଜ ନାହିଁ, ହେଲା କି ହେଲା? ଯେବେ ଚେଞ୍ଜ ବାଲା ଦେଖମା ତ ଆମେ ସେତେବେଳେ କନସେପ୍ଟ ବୁଝିକି ଚାଲମା, ହେଲା ତ? ତ ଏଠି ଯଦି 1000 ହେଲା, 10% ମୁଇଁ ଇଣ୍ଟରେଷ୍ଟ ଦେଲି ମାନେ ଏଠୁ କେତେ ହେଇଯିବା? 10% ମାନେ ଖାଲି ଗୋଟେ ଶୂନ କାଟିଦିଅ, ଇଏ ହେଇଗଲା 100 ଟଙ୍କା, ହେଲା କି ନାଇଁ ହେଲା? ତ ଯଦି ମୁଇଁ ବର୍ଷେ ପରେ ରିଟର୍ନ ଦେଇଥିତି, ବର୍ଷେ ପରେ ରିଟର୍ନ ଦେଇଥିତି, ତ ମୋର ଆମାଉଣ୍ଟ କେତେ ହେଇଥିତା? ଆମାଉଣ୍ଟ କେତେ ହେଇଥିତା? 1100। ମାନେ ମୁଇଁ କେତେ ଟଙ୍କା ରିଟର୍ନ ଦେଇ ଦେଇଥିଲି? 1100 ଟଙ୍କା ରିଟର୍ନ ଦେଇଥିଲି, ମୋର ପଇସା ସୁଝି ଯାଇଥିଲା, ହେଲା କି ନାଇଁ ହେଲା? ବାକି ଇନକେସ୍ ମାନିକି ଚାଲ ମୋର କିଛି ଅସୁବିଧା ହେଇଗଲା, ଆମେ ରିଟର୍ନ ଦେଇପାରିଲି ନାହିଁ, ତ ମୁଇଁ ନା ସେକେଣ୍ଡ ଇୟର ଆଡ଼େ ଇଏ ପଇସା ବି ଆହୁରି ବଢ଼ି ବଢ଼ି ଚାଲବା, ହେଲା କି? ବ୍ୟାଙ୍କ ତୁମକେ କିଛି କୁହେ ନାହିଁ କି ତୁମେ ଏତିକି ଦିନରେ ରିଟର୍ନ ଦିଅ। ସେ ତ ଚାହୁଁଥିବା ତୁମେ ଯେତେ ଲେଟ୍ କରବ, ତୁମଠୁ ସେତେ ଅଧିକା ସେ ରିଟର୍ନ ନେବା। ବୁଝିଲା କି ନାଇଁ ହେଲା? କାହିଁକି ଦେଖ, ତୁମେ ଯେତେବେଳେ ଲୋନ୍ ଆଣିବ, ତୁମେ ବହୁତ ସାରା ଜିନିଷ ତାର ସାଙ୍ଗରେ ଅଣ୍ଡରଟେକିଂ ଲେଖା ହେଇଥାଏ କି ତୁମର ଜମି ବାଡ଼ି ତୁମେ ସେ ଆଇଦର କଲେକ୍ଟ କରବା କି ଗାଡ଼ି ଭେହିକିଲ୍ ତୁମର ଯାହା ବି ଲେଖା ହେଇଥାଏ କି ନାଇଁ ଲେଖା ହେଇଥାଏ? ତ ସେଇ ଭ୍ୟାଲୁଏସନ୍ ଦେଖିକି ତୁମକେ ଲୋନ୍ ଦିଆହେବା, ହେଲା ତ? ତ ସେ ତ ନାଇଁ ଦେଲେ ବି ସେ ତୁମର ବାକି ଜିନିଷ ସେଟା ନେଇ ନେବା। ବୁଝିପାରିଲ କି ନାଇଁ? ତ ଏଇଠି ନେକ୍ସଟ ଇୟରରେ ଯଦି ମନେକର ମୁଇଁ ଫାର୍ଷ୍ଟ ଇୟରରେ ଦେଇପାରିଲିନି, ତ ଇଏ ସେକେଣ୍ଡ ଇୟର ଆଡ଼େ ବଢ଼ିଲା, ପଇସାଟା ସେକେଣ୍ଡ ଇୟର ଆଡ଼େ ଜମ୍ପ ହେଲା। ତ ମୁଇଁ କହୁଛି କି ସେକେଣ୍ଡ ଇୟର ଆଡ଼େ ଜମ୍ପ ଯେତେବେଳେ ହେବା, ତୁମେ ଧ୍ୟାନ ସେ ବୁଝୁ ତ, ଏଇଠି ନା ମୁଇଁ simple interest, compound interest at a time ବୁଝେଇଦେବି, ହେଲା କି ନାଇଁ? ଯେତେବେଳେ ସେକେଣ୍ଡ ବର୍ଷ ଆଡ଼େ ବଜଲା, ତ ତୁମେ କହିବ କି କନଫର୍ମ ଏଇ ପଇସାର ତ 10% ଇଣ୍ଟରେଷ୍ଟ ମୁଇଁ ଦେବି ହିଁ ଦେବି। ଏଇ ପଇସାର 10% ଇଣ୍ଟରେଷ୍ଟ ମାନେ 100 ଟଙ୍କା ତ ଇଣ୍ଟରେଷ୍ଟ ଦେବି ହିଁ ଦେବି, ଯାହା ହେଲେ ବି ଦେବି। ଦେବି କି ନାଇଁ ଦେବି? ବାକି ଯେନ୍ ଫାର୍ଷ୍ଟ ବର୍ଷର ତୁମେ 100 ସୁଧ ଯେନ୍ ରହିଯାଇଛି, ତାର ଉପରେ ବି ତୁମେ 10% ଏକ୍ସଟ୍ରା ଦେବ। ୟାର ପରେ ବି ତୁମେ 10% ଏଠି ଏକ୍ସଟ୍ରା ସୁଧ ଦେବ ଏଇ ଇଣ୍ଟରେଷ୍ଟର। ମାନେ ତୁମେ ଏଠି କେତେ ଟଙ୍କା ଦେବ? ୟାର ଗୋଟେ ଶୂନ କଟିଲା, ମାନେ ତୁମେ କହିବ କି 10 ଟଙ୍କା ଫେର ଆହୁରି ମୋତେ ଦେବାର୍କେ ପଡ଼ବା। ପଡ଼ବା କି ନାଇଁ ପଡ଼େ? ତ ବତାଅ, ମୁଇଁ ସେକେଣ୍ଡ ଇୟରରେ ଯଦି ପଇସା ପୁରା ରିଟର୍ନ କରିଥିତି, ଯଦି ସେକେଣ୍ଡ ଇୟରରେ ମୁଇଁ ପୁରା ପଇସା ରିଟର୍ନ କରିଥିତି, ପୁରା କମ୍ପ୍ଲିଟ୍, ହେଲା କି ନାଇଁ? ତ ମୋତେ ବତା, ମୋତେ କେତେ ଟଙ୍କା ଦେବା ପାଇଁ ପଡ଼ିତା? ଏମାଉଣ୍ଟ କେତେ ହେଇତା?
ହଉ, ଠିକ ଅଛି।
1210। ହେଲା କି ନାଇଁ କି? କେତେ ଟଙ୍କା ହେଇତା? 1210। କାହିଁକି ଏଠି 1000, ଏଠି 100, 100, 210, ମାନେ ହେଇଗଲା କେତେ? 1210 ଟଙ୍କା ମୁଇଁ ପୁରା ରିଟର୍ନ କରିଥିତି। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ମାନେ ବୁଝିପାରୁଛ କି ନାଇଁ ପାରବାର? ଯଦି ମୁଇଁ 1000 ଟଙ୍କା ନେଲି, 10% ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ ବି 10%, ରେଟ୍ ପରସେଣ୍ଟେଜ ଫିକ୍ସ ଅଛି। ଏଠି କହି ନାହିଁ କି ଅଲଗା ଅଲଗା ରେଟ୍ ପରସେଣ୍ଟେଜ ଲାଗବା। ତ ଫାର୍ଷ୍ଟରେ 100 ଦେଲି, ଆଉ ଯଦି ମୁଇଁ ସେକେଣ୍ଡ ବର୍ଷ ଆଡ଼େ ଗଲି, ତ ଏଇ ପଇସାର ତ 100 ଦେବି, ବାକି ଯେନ୍ ବାକି ପେଣ୍ଡିଂ ରହିଯାଇଛି ନା, ୟାର ବି ମୁଇଁ 10% ଦେବି ହିଁ ଦେବି। ତ ମୁଇଁ ସେକେଣ୍ଡ ବର୍ଷ ଆଡ଼େ ଗଲାବେଳେ ମୋତେ କେତେ ଟଙ୍କା ସୁଝବା ଲାଗି ପଡ଼ବା? 1000 ତ ସୁଝିବି ସୁଝିବି, ଏଇ 100 ବି ସୁଝିବି, ଏଇ 100 ବି ସୁଝିବି, ତା ସାଙ୍ଗେ ଆହୁରି 10 ଟଙ୍କା ବି ସୁଝିବି। ବୁଝିଲା କି ନାଇଁ କି? ତ ଟୋଟାଲ ମୁଇଁ କେତେ ଟଙ୍କା ସୁଝିଲି? 1200 ଟଙ୍କା ସୁଝିବି ହେଲେ ଯାଇକି ହେବା, ମାନେ 1210 ଟଙ୍କା ସୁଝିବି ହେଲେ ହେବା। ଯଦି ମାନି ଚାଲ 2 ନମ୍ବର ବର୍ଷରେ ବି ମୋର କାମ ହେଇପାରିଲା ନାହିଁ, ଆଉ ମୁଇଁ ଲାଷ୍ଟ 3 ନମ୍ବର ବର୍ଷ ଆଡ଼େ ବି ଗଲି। କେନ୍ ବର୍ଷ ଆଡ଼େ ଗଲି? ଥାର୍ଡ଼ ଇୟର ଆଡ଼େ ବି ଗଲି। ଥାର୍ଡ଼ ଇୟର ଆଡ଼େ ତୁମେ କହୁଛି କି ଏଇ ପଇସାର ତ ତୁମେ 10% ଦେବ ହିଁ ଦେବ, ମାନେ 100 ଦେବ ହିଁ ଦେବ, ଏଟା ନାଇଁ ଦିଅନ୍ତା କେବେ ନାଇଁ ହୁଏ। ବାକି ଏଇ ଯେନ୍ ଫାର୍ଷ୍ଟ ବର୍ଷରେ ଦେଇପାରିନି, ୟାର ଉପରେ 10% ଦେବ, ମାନେ 10 ଟଙ୍କା ଦେବ। ଦେବ କି ନାଇଁ ଦେବ? ଦେଖ, ୟାର 10% ମାନେ 10 ଟଙ୍କା ତ ଦଉଥିଲ ନା, ଆଉ ଏଇ ତାର ବି 10% ଦେବ, ତାର ମାନେ ଏଠି କେତେ ଟଙ୍କା ଦେବ ଆହୁରି? 10 ଟଙ୍କା। ଆଉ ଏଇ ଯେନ୍ ବାକି ଏଇ ବି ସୁଧ ଅଛି ନା, ଏଇ ସୁଧର ବି 10% ଦେବ, ତ ତୁମେ ଏଇଠି କେତେ ଦେବ ଆହୁରି? 1 ଟଙ୍କା ଦେବ। ତ ମୋତେ ବତାଅ, ଦେଖୁଛ ପଇସା ବଢ଼ି ବଢ଼ି ଚାଲୁଛି ଧୀରେ ଧୀରେ, ହେଲା କି ନାଇଁ ହେଲା? ତ 3 ନମ୍ବର ବର୍ଷରେ ଯେତେବେଳେ ଆସିବ, ଥାର୍ଡ଼ ଇୟରରେ ଯେତେବେଳେ ଆସିବ, ତୁମର ସେତେବେଳେ ଏମାଉଣ୍ଟ ଯିଏ ନେବା, ମାନେ କେତେ ପଇସା ଦେଇକି ତୁମେ ପୁରା ସୁଝି ପାରିଲ? 100, 200, 300, 10, 20, 30, 31 ଆଉ ଇଏ 1000, ମାନେ ତୁମେ କହିବ କି 1331 ଟଙ୍କା ମୋତେ ରିଟର୍ନ କରିବା ପାଇଁ ପଡ଼ିବ। 1331 ଟଙ୍କା ମୋତେ ରିଟର୍ନ କରବାର ଲାଗି ପଡ଼ିବ। ଏତିକି ବୁଝିହେଲା କି ନାଇଁ ହେଲା? ଯଦି 4 ନମ୍ବର ବର୍ଷଟା ଯାଇତା, ତ ଫେର ଏଇ ଟଙ୍କାର ଫେର 10% ଦେଇତେ, ଏଇ ନାହିଁ ଚାଲିଥିତା, ହେଲା ତ? ତ ଏଠି ମୁଁ ତୁମକୁ କାଣା ବୁଝେଇବା ଲାଗି ଟ୍ରାଏ କରୁଛି, ବୁଝବା ଲାଗି ଫାଷ୍ଟ ଟ୍ରାଏ କର। ଏତିକି ପୁରା ହେଇଗଲା, ଷ୍ଟ୍ରକ୍ଚର ବୁଝିହେଲା। ଚલો, ତାପରେ ନେକ୍ସଟ ଆଡ଼େ ଯିମା ଆଉ ଟିକେ। ତ ମୁଇଁ ଜାଣିପାରିଲି, ଯେତେବେଳେ ମୁଇଁ 0 ଇୟରରେ ପଇସା ଉଠେଇଥିଲି, ମାନେ ଯେନ୍ ବର୍ଷ ପଇସା ଆଣିଲି, ସେଟା ତ 0 ଇୟର ଧରାଯିବା। ଯେନ୍ ବର୍ଷରେ ମୁଇଁ ପଇସାଟା ଉଠେଇଲି, ସେଟା 0 ଧରାଯିବା। ତ ମୁଇଁ କେତେ ଟଙ୍କା ଉଠେଇଥିଲି? 1000 ଟଙ୍କା ଧାର ଆଣିଥିଲି। କେତେ ଟଙ୍କା ଧାର ଆଣିଥିଲି? 1000 ଟଙ୍କା। ଯେତେବେଳେ ଫାର୍ଷ୍ଟ ଇୟର ଆଡ଼େ ସେ ଚାଲିଲା, ଫାର୍ଷ୍ଟ ଇୟର ଆଡ଼େ ଚାଲିଲା, ସେ କେତେ ଟଙ୍କା ହେଇଗଲା? 1100 ଟଙ୍କା ହେଇଗଲା। ତମେ ଏଠି ଦେଖ ନା, ଫାର୍ଷ୍ଟ ବର୍ଷରେ ସେ କେତେ ହେଇଗଲା? 1100। ସେକେଣ୍ଡ ବର୍ଷରେ 1210। 3 ନମ୍ବର ବର୍ଷରେ କେତେ ହେଇଗଲା? 1331। ତ ତମେ କହିବ କି ଫାର୍ଷ୍ଟ ବର୍ଷରେ ସିଏ ହେଇଗଲା କେତେ? 1110। ଯେତେବେଳେ ସେକେଣ୍ଡ ଇୟର ଚାଲିଲା, ସେକେଣ୍ଡ ଇୟର ଇଏ ହେଲା, ତ ଇଏ ହେଇଗଲା 1210 ଟଙ୍କା, 1210 ଟଙ୍କା। ଯେତେବେଳେ ଥାର୍ଡ଼ ଇୟରରେ ଚାଲିଲା, ଥାର୍ଡ଼ ଇୟରରେ ସେଇ ହିଁ ପଇସାଟା ଦେଖ ଆମାଉଣ୍ଟ ହେଇ ବଢ଼ି ବଢ଼ି ଚାଲୁଛି। ଏ କେତେ ହେଉଥିଲା? 1331 ହେଉଥିଲା। ତାପରେ ଆଗକେ ବି ଏନ୍ତା ଚାଲିଛି, ତା ଆଗକେ ବି ବଢ଼ିତା ଯଦି ତମେ ପଇସା ଦେଇ ନାଇଁ ପାରିତ ତାହେଲେ। ବୁଝିଲା କି ନାଇଁ? ଏତିକି ଭିତରେ ଆମେ ରିଲେସନ୍ ଶିଖିଯିବା, ବହୁତ ଧ୍ୟାନ ସେ ବୁଝୁଥାଅ। ତ ମୁଇଁ ଯଦି କହୁଛି କି ଫାର୍ଷ୍ଟ ଦେଖ, ଏଇଠୁ ଏଇଟା କେତେ ପରସେଣ୍ଟ ବଢ଼ିଛି, ଯଦି ପରସେଣ୍ଟେଜ ହିଁ ଦେଖିବ, ତ ତମକୁ କହିବ କି ଏଠୁ ଏଇଟା ନା 10% ବଢ଼ିଛି। କେତେ ପରସେଣ୍ଟ ବଢ଼ିଛି? ଖାଲି 10% ବଢ଼ିଲା। ସେକେଣ୍ଡରୁ ଯଦି ମୁଇଁ ଥାର୍ଡ଼ ନେବି ନା, ମାନେ ଏଇ ଫାର୍ଷ୍ଟରୁ ସେକେଣ୍ଡ ଯଦି ନେଲି, ତ ତୁମେ ଏଠି ବି ଧ୍ୟାନ ସେ ଦେଖ କି ଏଠି ବି 10% ହିଁ ଖାଲି ବଢ଼ୁଛି। ଏଠି ବି କେତେ ବଢ଼ିଲା? ସେଇ 10% ହିଁ ବଢ଼ିଲା। ଏଠି ବି କେତେ ବଢ଼ିଲା? ଏଠୁ ବି ଖାଲି 10% ହିଁ ବଢ଼ିଛି। ତାର ମାନେ ତୁମେ ଏଇଟା କହିପାରବ କି ଯେତେବେଳେ ମୁଇଁ ଫାର୍ଷ୍ଟରୁ ସେକେଣ୍ଡ ବର୍ଷ ଗଲି, ଯେତେବେଳେ ମୁଇଁ ଫାର୍ଷ୍ଟ ଟୁ ସେକେଣ୍ଡ ବର୍ଷ ଆଡ଼େ ଗଲି, ଫାର୍ଷ୍ଟ ଟୁ ଖାଲି ସେକେଣ୍ଡ ମାନେ ଜିରୋରୁ ନେଇକି 1 ଇୟର ଯାଏଁ ଯେତେବେଳେ ଗଲି, ତ ଏଇଟା ଫାର୍ଷ୍ଟଟା ଥିଲା ପ୍ରିନ୍ସିପାଲ ଆଉ ଏଇଟା ଥିଲା ଏମାଉଣ୍ଟ, ଥିଲା କି ନାଇଁ ଥିଲା? ଇଏ ପ୍ରିନ୍ସିପାଲ ଏମାଉଣ୍ଟ ଥିଲା। ବାକି ଯେତେବେଳେ ଫାର୍ଷ୍ଟ ରୁ ସେକେଣ୍ଡ ଆଡ଼େ ସେ ବଢ଼ିଲା, ତ ଇଏ ପ୍ରିନ୍ସିପାଲ ଲେଖେ କାମ କଲା ଆଉ ଇଏ ଏମାଉଣ୍ଟ ଲେଖେ କାମ କଲା। କଲା କି ନାଇଁ କଲା? କାହିଁକି ଆମେ ତ ଜାଣିଥିଲା ନା 10% ରେଟ୍ରେ ବଢ଼ୁଛି, ଆମେ ଜାଣିଥିଲା 10% ରେଟ୍ରେ ସେ ଇନକ୍ରିଜ୍ ହେଉଛି, ହେଉଛି କି ନାଇଁ? ତ 10% ତ ଆକ୍ଚୁଆଲି ୟାଠୁ ହେବା କଥା ନା, ୟାଠୁ ହେଉଛି ମାନେ ଇଏ ପ୍ରିନ୍ସିପାଲ ହେଇଯାଉଛି, ଇଏ ଆମାଉଣ୍ଟ ହେଇଯାଉଛି। ତାର ପର ବର୍ଷ ଯେତେବେଳେ ଚାଲିଲା, ତ ତୁମେ କହିବ କି ଫେର ଏଇ ଆମାଉଣ୍ଟଟା ନା ପ୍ରିନ୍ସିପାଲ ହିସାବରେ କାମ କଲା ଆଉ ଲାଷ୍ଟରେ ଫେର ଏଠୁ ଆମାଉଣ୍ଟ ବାହାରିଲା। ବୁଝିପାରିଲ କି ନାଇଁ ପାରିଲ କି? ହେଲା କି? ତ ଦେଖ, 10% ଫ୍ରାକ୍ସନ୍ ଭ୍ୟାଲୁ କେତେ? 10% ଫ୍ରାକ୍ସନ୍ ଭ୍ୟାଲୁ ହେଲା 1/10। ତ ଯଦି 1/10 ହେଲା, ତ ତୁମେ କହିବ କି ଲାଷ୍ଟରେ ଆମାଉଣ୍ଟଟା ହେଇଯିବା 11 ଆଉ ପ୍ରିନ୍ସିପାଲ ହେଇଯିବା 10। କାହିଁକି 10 ଭାଗରେ ଗୋଟେ ଭାଗ ବଢ଼ିଯିବା, 10 ଭାଗରେ ଗୋଟେ ଭାଗ ତୁମେ CI ଦେବ, ଇଣ୍ଟରେଷ୍ଟ ଗୋଟେ ଭାଗ ଦେବ, ହେଲା କି ନାଇଁ ହେଲା? ଆଉ ପ୍ରିନ୍ସିପାଲ ଏଇଟା 10 ଭାଗରେ ଯଦି ଗୋଟେ ଭାଗ ଇଣ୍ଟରେଷ୍ଟ ଦେଲ, ତ ତୁମେ ରିଟର୍ନ ତ କରବା ଲାଗି ପଡ଼ବା ନା 11 ଭାଗ ଗୋଟେ ବର୍ଷ ପରେ, ହେଲା କି ନାଇଁ ହେଲା? ତ ମୋତେ ବତାଅ, ଯେତେବେଳେ ମୁଁ ଫାର୍ଷ୍ଟ ଟୁ ସେକେଣ୍ଡ ଗଲି, ତ ତୁମେ କହିବ କି ଇଏ ଯେତେବେଳେ 10 ଭାଗ ଥିଲା, ଇଏ ସେତେବେଳେ କେତେ ଭାଗ ହେଇଗଲା? 11 ଭାଗ। ଏଇ ଦୁଇଟା 10ରୁ 11 ଭାଗ ହେଲା କି ନାଇଁ ହେଲା? ହେଲା। ବାକି ଏଇ ଦୁଇଟା ବି ଧ୍ୟାନ ସେ ଦେଖ, ଏଇଟା ଆଉ ଏଇଟା ଧ୍ୟାନ ସେ ଦେଖ। ଏଇ ଦୁଇଟା ବି ଯଦି ଶୂନ ଶୂନ କାଟିଦେଲି, ଶୂନ ଶୂନ କାଟିଲି, 11ରେ କାଟିବେଲେ 11 ଦଶା 110, ଆଉ 11 ଗୁଣନ 11 ଯେ 121। ଇଏ ବି ଦେଖ ତ ଅନୁପାତଟା 10 ଅନୁପାତ 11 ହେଲା କି ନାହିଁ? ୟାର ବି ଅନୁପାତ ସେଇ 10 ଅନୁପାତ 11 ହେଲା କି ନାଇଁ ହେଲା? ହେଲା। ଯଦି ମୁଇଁ ଏଇ ଦୁଇଟା ନମ୍ବର ଦେଖିବି, ଏଇ ଦୁଇଟା ନମ୍ବର କେତେ ଥିଲା? 1210, ଆଉ ଇଏ ଥିଲା 1331, ଥିଲା କି ନାଇଁ ଥିଲା? ଏଠି ଖାଲି ରିଲେସନ୍ ବୁଝିଯାଅ, କାମ ହେଇଯିବ, ଅଲଗା କିଛି ଦରକାର ନାହିଁ, ବୁଝିଲା କି ନାହିଁ? ଇଏ ମୁଇଁ ଯଦି 121ରେ କାଟିବି, 121 ଗୁଣନ 10 ହେଲେ ହେଲା, 121ରେ ଆଉ ଗୋଟେ ଶୂନ ଲାଗଲା, ଆଉ ଏଠି 121ରେ 11 ଗୁଣନ କରିଦିଅ ଆଉ ଆନ୍ସର୍ ଆସିଯିବ 1331। ତ ଦେଖ, ସମସ୍ତଙ୍କ ରେସିଓ ନା ଏକା ଏକା ଚାଲିଛି। 0ରୁ 1 ଇୟର୍ ଗଲାବେଳେ ବି 10ରୁ 11, ଫାର୍ଷ୍ଟରୁ ସେକେଣ୍ଡ ଇୟର୍ ଗଲାବେଳେ ବି 10ରୁ 11, ସେକେଣ୍ଡରୁ ଥାର୍ଡ଼ ଗଲାବେଳେ ବି 10ରୁ 11। ତ ସେମ୍ ରେଟ୍ରେ ସେମାନେ ବଢ଼ି ବଢ଼ି ଚାଲୁଥିବେ, ବୁଝିଲା କି ନାଇଁ ହେଲା କି? ଏତିକି ହେଇପାରିଲା। ତ ତାର ଆଗରେ ଦେଖ, ଯଦି ମୁଇଁ କହୁଛି କି ଫାର୍ଷ୍ଟରେ ଧ୍ୟାନ ସେ ବୁଝୁ ତ, ଏବେ ଆଉ ଟିକେ ଆଗକେ ବଢ଼ିଯାଉ, ତାରପରେ ଆମେ କୋଶ୍ଚିନ୍ ଷ୍ଟାର୍ଟ କର୍ମା। ମୁଇଁ ଫାର୍ଷ୍ଟରେ କହିଲି କି ମୁଇଁ ଯେତେବେଳେ 1000 ଟଙ୍କା ଡିପୋଜିଟ୍ କରିଥିଲି, କେତେ ଟଙ୍କା ଡିପୋଜିଟ୍ କରିଥିଲି? 1000 ଟଙ୍କା। ଏଇଟା ମୋର ପ୍ରିନ୍ସିପାଲ୍ ଥିଲା। ମୋତେ ବତାଅ, 1 ଇୟର୍ ପରେ ସେ ବାହାରୁଥିଲା କେତେ? 1100, 1100 ଟଙ୍କା ବାହାରୁଥିଲା। ହେଲେ ମୋତେ ବତାଅ, ଆକ୍ଚୁଆଲ୍ କେତେ ବଢ଼ିଲା କି? ବଢ଼ିଲା କେତେ? 100 ବଢ଼ିଲା। ତାମାନେ ତୁମେ କହିବ କି 10% ଇନକ୍ରିଜ୍ ହେଲା। କେତେ ବଢ଼ିଲା? 10% ଇନକ୍ରିଜ୍। ମାନେ ତୁମେ ଏଇ କେସ୍ରେ କହିପାରବ କି ତୁମର ଏଇ କେସ୍ରେ CI ହେଇଗଲା 10%। ଆଉ ମୋତେ ଦେଇ ବି ଥିଲା ରେଟ୍ ପରସେଣ୍ଟେଜଟା 10% ବୋଲିକି। ରେଟ୍ ପରସେଣ୍ଟେଜ ମୋତେ କେତେ ଦିଆହେଇଥିଲା? 10%। ଏଇଠୁ ତୁମେ ଇଣ୍ଟରେଷ୍ଟିଂ ଜିନିଷ ଏଖେନ୍ ବାହାରବା, ହେଲା କି ନାଇଁ ହେଲା? ରେଟ୍ ପରସେଣ୍ଟେଜ ମୋତେ ଏଠି କେତେ ଦିଆହେଇଥିଲା? 10%। ତ ଫାର୍ଷ୍ଟ ବର୍ଷରେ ଯେତେବେଳେ 0ରୁ 1 ବର୍ଷ ହେଲା, ସେ 10%ରେ ହିଁ ବଢ଼ିଛି, ହେଲା କି ନାଇଁ ହେଲା? ବାକି ଯେତେବେଳେ ସେକେଣ୍ଡ ଇୟର୍ ହେଲା, ମନେ କର ଯେତେବେଳେ 2 ବର୍ଷ ଲାଗି କାମ କରୁଥିଲା, 2 ବର୍ଷ ଲାଗି ଯେତେବେଳେ ସେକେଣ୍ଡ ଇୟର କାମ ହେଉଥିଲା, ତ ମୋତେ ବତାଅ, ଏଇ 1000 ଟଙ୍କାଟା କେତେ ହେଉଥିଲା କି? 1210 ହୋଇଯାଉଥିଲା। ତୁମେ ଧ୍ୟାନ ସେ ଦେଖ, ଏଇଠି ଏଇଟା ଫାର୍ଷ୍ଟ ବର୍ଷରେ ନା 1000 ଥିଲା, ବାକି ଯେତେବେଳେ 2 ନମ୍ବର ବର୍ଷରେ ଆସୁଥିଲା, ସେ କେତେ ହେଇଯାଉଥିଲା କି? 1210 ଟଙ୍କା ହେଇଯାଉଥିଲା। ହଉଥିଲା କି ନାଇଁ ହଉଥିଲା? ତ ତୁମେ ଏଇଠି ବତାଅ ମୋତେ, ଏଇଠି କେତେ ଇନକ୍ରିଜ୍ ହେଲା? ଏଇଠି କେତେ ଇନକ୍ରିଜ୍ ହେଲା? 210 ଇନକ୍ରିଜ୍ ହେଲା। କେତେ ଇନକ୍ରିଜ୍ ହେଲା? 210। ତ ତୁମେ କହିବ କି 210 ଇନକ୍ରିଜ୍ ହେଉଛି, କାହାର ଉପରେ ଇନକ୍ରିଜ୍ ହେଲା? 210ଟା ଯେନ୍ ସୁଧ ମିଳିଲା, ସେ କାହାର ଉପରେ ମିଳିଲା? 1000 ଉପରେ। ତ ସେଇ ହିସାବରେ 100ରେ କେତେ ମିଳିଛି କି? 21। ତ ତୁମେ କହିବ କି ସେକେଣ୍ଡ ଇୟର ଯେତେବେଳେ ଆସିଲା, ସେତେବେଳେ CIଟା ନା 10% ହେଇନାହିଁ, ସେତେବେଳେ ହେଇଯାଇଛି CIଟା 21%। ହେଉଛି କି ନାଇଁ? ଦେଖ, ଚେଞ୍ଜେସ୍ ଆସୁଛି। 2 ବର୍ଷରେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ କହି ତ 10 10 ସମାନ ସମାନ ବଢ଼ିତା, 20% ହେଇତା, ବାକି ଏଇଠି ହେଲା କେତେ? 21%। ଏଇଟା ହିଁ ଚେଞ୍ଜେସ୍ ହେଲା କି ନାଇଁ ହେଲା? ଯଦି ଥାର୍ଡ଼ ବର୍ଷ କହୁଛି, 3 ନମ୍ବର ବର୍ଷରେ କହୁଛି, ତ ଇଏ ହେଇଯିବା କେତେ? 1331। କେତେ ହେଇଯିବା? 1331 ହେଉଥିଲା। ତ ତୁମେ କହିବ କି 331 ବଢ଼ୁଥିଲା। କେତେ ବଢ଼ୁଥିଲା? 331। କାହାର ଉପରେ? 1000 ଉପରେ। ତ ତୁମେ କହିବ କି 331 ହେଉଥିଲା, କାହାର ଉପରେ ହେଉଥିଲା? 1000 ଉପରେ। ତ ସେଇ ହିସାବରେ 100 ଉପରେ କେତେ? ଗୋଟେ ଛାଡ଼ିକି ଦଶମିକ ଏଠୁ ପକେଇବି ଇଆଡ଼େ, ତ ଦଶମିକ ହେଇଗଲା, 100 ହେଇଗଲା। ଏଠୁ ବି ଗୋଟେ ଛାଡ଼ିକି ଦଶମିକ ଇଆଡ଼େ ପକେଇବି, ତ ଇଏ ହେଇଗଲା 33.1%। କେତେ ପରସେଣ୍ଟ? 33.1%। ତ ଭ୍ୟାଲୁ ଦେଖ ତ ଚେଞ୍ଜ ହେଉଛି କି ନାହିଁ ଧୀରେ ଧୀରେ। ଫାର୍ଷ୍ଟ ବର୍ଷରେ ତୁମେ ଭାବ କି 10%, ସେକେଣ୍ଡ ବର୍ଷରେ ବି 10%, 3 ନମ୍ବର ବର୍ଷରେ ବି 10%। ତ ବଢ଼ବା କଥା ତ 30, ବାକି ଏଠି ହେଉଛି କେତେ? 33.1%। ତ ଏଇଟା ତୁମେ ଜିନିଷ ଜାଣ। ଏখানে ମୁଇଁ ତୁମକୁ ଏନା ପ୍ରୋସେସ୍ ବତାଉଛି କି ଆମେ ଜଲ୍ଦି ଜଲ୍ଦି କେନ୍ତା ବାହାର କର୍ମା, ହେଲା କି ନାଇଁ ହେଲା? ଫାର୍ଷ୍ଟ ଫାର୍ଷ୍ଟ ଇୟରରେ ମୁଇଁ ଜାଣିଛି, ଫାର୍ଷ୍ଟ ଇୟରରେ ଯେତେବେଳେ ବଢ଼ିଲା ତ ଜିନିଷଟା ତ 10ରୁ 11 ହେଲା, ହେଲା କି ନାଇଁ ହେଲା? ଯେତେବେଳେ ସେକେଣ୍ଡ ଇୟର ବଢ଼ୁଛି ତ ସେଇ ଜିନିଷଟା ଫେର୍ ଆଉ ଥରେ 10ରୁ 11 ହେଲା। ଏଇଟା ହେଲା ସେକେଣ୍ଡ ଇୟର ଲାଗି, ହେଲା କି ନାଇଁ ହେଲା? ତ ଦେଖ ଆମର ହେଉଛି କି ନାଇଁ ହେବାର। ଯେତେବେଳେ ମୁଇଁ ସେକେଣ୍ଡ ଇୟର ବାହାର କରିବି ତ ଇଏ ପ୍ରିନ୍ସିପାଲ, ଇଏ ହେଲା ଆମାଉଣ୍ଟ, ହେଲା କି ନାଇଁ? ଇଏ ହେଲା ପ୍ରିନ୍ସିପାଲ, ଉପରଟା ହେଲା ଆମାଉଣ୍ଟ। ତ 2 ବର୍ଷ ପରେ ସିଏ ହେଇଯିବା କେତେ? 100 ଟଙ୍କା। ଆଉ ଉପରଟା ହେଇଯିବା 121। 11ର ସ୍କୋୟାର କେତେ? 121। ତ ଦେଖ ତ 2 ବର୍ଷ ପରେ ଇଏ 21% ବଢ଼ିଲା କି ନାଇଁ ବଢ଼ିଲା? 2 ବର୍ଷ ପରେ ଇଏ 21% ବଢ଼ିଲା କି ନାଇଁ ବଢ଼ିଲା? ତ ମୁଇଁ ରେଟ୍ ପରସେଣ୍ଟେଜଟାକେ ବି ନେଇକି କରିପାରିବି। ରେଟ୍ ପରସେଣ୍ଟେଜର ଫ୍ରାକ୍ସନ୍ସ ଭ୍ୟାଲୁ ବାହାର କରିବି, MF ବାହାର କରିବି, ତାରପରେ ମୋର ଆନ୍ସର ବାହାରିଯିବ। ହେଲା କି ହେଲା ନାଇଁ? ବାକି ଯଦି ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ଅଛି, ରେଟ୍ ପରସେଣ୍ଟେଜ ଯଦି କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ରେଟ୍ ପରସେଣ୍ଟେଜଟା ଯଦି କନଷ୍ଟାଣ୍ଟ ହିଁ ଅଛି, ତ ତୁମେ କହିବ କି ଫାର୍ଷ୍ଟ ବର୍ଷ ବି 10%ରେ ବଢ଼ିଛି ଆଉ ସେକେଣ୍ଡ ବର୍ଷ ବି 10% ବଢ଼ିଲା, କାହିଁକି 10% ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାଲିଛି, ହେଲା କି ନାଇଁ? ଆଉ ମୋତେ ବାହାର କରବାର ଅଛି କି ଦୁଇଟା 10% ବଢ଼ିକି ଲାଷ୍ଟରେ କେତେ ହେବା, ମାନେ ଇଏ ସକ୍ସେସିଭ୍ କେସ୍ ଚାଲୁଛି। ତ ମୁଁ ଏଇଠି ନା ସିଧା ସିଧା XY method ଲଗେଇ ପାରିବି, ତେବେ ବି ମୋର ଆନ୍ସର ବାହାରିଯିବା। ଫାର୍ଷ୍ଟ ଦେଖୁ, ଆମେ ଯଦି ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ହେଲା, ଆମେ ଡାଇରେକ୍ଟ କେନ୍ତା ବାହାର କର୍ମା? ଦୁଇଟା ଅଛି, ତ ତୁମେ ଡାଇରେକ୍ଟ ଲଗାଅ 2r point r square, 2r point r square percentage। ଆଉ ପଏଣ୍ଟ ପରେ ଦୁଇଟା ହିଁ ଡିଜିଟ୍ ରହିବା କଥା, ତାଠୁ ଅଧିକା ନାହିଁ, ହେଲା କି ନାହିଁ ହେଲା? ଆଉ ସବୁବେଳେ କାମଟା ନା ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ଷ୍ଟାର୍ଟ ହେବା। କେନ୍ ସାଇଡ଼ରୁ ଷ୍ଟାର୍ଟ ହେବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆଉ ଦେଖ ଆମର ଆନ୍ସର ବହୁତ ଜଲ୍ଦି ବାହାରିଯିବା। ଏଇଟା ନା ଆମେ ବହୁତ ଟାଇମ୍ ୟୁଜ୍ କର୍ମା, ହେଲା କି ନାଇଁ ହେଲା? ହେଲା ତ? ଆଉ କିଛିଟା ଆଉଟପୁଟ୍ ଆମେ ନେକ୍ସଟ ସେସନରେ ଆଣମା କି ତୁମକେ ସେଟା ମନେ କରବାର ଥିବା, ହେଲା ତ? ଇଏ ହେଲା 2r point r square। ଆଉ ପଏଣ୍ଟ ପରେ କେତେଟା ଡିଜିଟ୍ ରହିବା? ଦୁଇଟା ହିଁ ଡିଜିଟ୍ ରହିବା, ତାଠୁ ଅଧିକା ଡିଜିଟ୍ ରୁହେ ନାହିଁ। ବୁଝିଲା କି ନାଇଁ ହେଲା? ତ ଆମେ ଦେଖ, ଆମେ ଟ୍ରାଏ କରିକି ଦେଖୁ। ଆମର ତ ବାହାରିଛି 2 ବର୍ଷରେ 21%। 2 ବର୍ଷରେ କେତେ ବାହାରିଥିଲା? 21%। ଆମେ ଜାଣିଛୁ ରେଟ୍ ପରସେଣ୍ଟେଜ କେତେ ଅଛି? 10। ତ ମୋତେ ବତାଅ 10ର ସ୍କୋୟାର କେତେ ହେବା? ଆର୍ ସ୍କୋୟାର ଲେଖା ହେଇଛି, ତ 10ର ସ୍କୋୟାର କେତେ ହେବା? 100। ତ ମୁଇଁ ଲାଷ୍ଟରେ ଦୁଇଟା ଶୂନ ରଖିଲି ଆଉ 1 ରହିଲା ଆମର କ୍ୟାରି। 10 ଗୁଣନ 2, 10 ଗୁଣନ 2 ଯେ କେତେ ହେଲା? 20। ଆଉ ଏଠି 1 ଅଛି, ହେଲେ କେତେ ହେଇଗଲା? 21। ତ ଦେଖ ତ ଡାଇରେକ୍ଟ ଆମର 21% ବାହାରୁଛି କି ନାଇଁ ବାହାରବା? ଡାଇରେକ୍ଟ 21% ବାହାରିଲା କି ନାଇଁ ବାହାରିଲା? ହେଲା। ଯଦି ସେମ୍ ମୁଇଁ ତୁମକେ କହୁଛି କି 3 ବର୍ଷ ଲାଗି ଥିତା, ଯଦି 3 ଇୟର ଲାଗି ଥିତା, 3 ଇୟର୍ସ ଲାଗି, ଆଉ ରେଟ୍ ପରସେଣ୍ଟେଜ ଯଦି କନଷ୍ଟାଣ୍ଟ ଅଛି, ରେଟ୍ ପରସେଣ୍ଟେଜ ଯଦି କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ମାନେ ସେମ୍ ଅଛି, ତ ତୁମେ କହିବ କି 3r point 3r square ଆଉ r cube ଏତିକି ବାହାର କରିବି, ହେଲେ ବି ମୋର ଆନ୍ସର ବାହାରିଯିବା। ଏଟ୍ ଏ ଟାଇମ୍ ମୁଇଁ ପରସେଣ୍ଟେଜ ବାହାର କରିପାରିବି, ଏକା ଥରରେ ମୁଇଁ ସକ୍ସେସିଭ୍ ପରସେଣ୍ଟେଜ ବାହାର କରିପାରିବି ଏକା ଥରରେ। ଇକ୍ୱିଭାଲେଣ୍ଟ ପରସେଣ୍ଟେଜ ଏଇଟା ହେବା, ମାନେ ତିନି ଥର ଯଦି ଇନକ୍ରିଜ ହେଲା, ଏଟ୍ ଏ ଟାଇମ୍ ପରସେଣ୍ଟେଜ ଏଇଟା ଥିବା। ଆଉ ଏଇ ଆର୍ କ୍ୟୁବ୍ ଲାଗି ବୋଲି ମୁଇଁ ଲାଷ୍ଟରେ ଦୁଇଟା ଡିଜିଟ୍ ରଖିବି, ଏଇ ଆର୍ କ୍ୟୁବ୍ ଲାଗି ବୋଲି ଲାଷ୍ଟର ଦୁଇଟା ଡିଜିଟ୍ ରଖିବି, ଆଉ ଏଇ 3 ଆର୍ ସ୍କୋୟାର ଲାଗି ବୋଲି ଦୁଇଟା ଡିଜିଟ୍ ରଖିବି। ମାନେ ଯେତେବେଳେ 3 ବର୍ଷରେ ଚାଲବା ନା, ପଏଣ୍ଟ ପରେ, ଡେସିମଲ ନମ୍ବର ପରେ କେତେଟା ଡିଜିଟ୍ ରହିବା? ଚାରିଟା ହିଁ ଡିଜିଟ୍ ରହିବା। ଆମେ 10% ନେଇକି କରି ଦେଖୁ। 10 ପରସେଣ୍ଟେଜଟାକେ ଆମେ ଯେତେବେଳେ ନେଇକି କଲା, ତୁମେ ଦେଖ ନା ଏଇଠି କେତେ ଆସୁଥିଲା? 33.1% ଆସୁଛି। କେତେ ଆସୁଥିଲା? 33.1%। ମୁଇଁ ବାହାର କରିକି ଦେଖାଉଛି 33.1%। ଦେଖ, 3r point 3 r square r cube ଲଗେଇକି, ହେଲା କି ହେଲା? 33.1% କେନ୍ତା ଆସବା ଦେଖ। 10% ଲାଗିଛି, ବାକି ସେ 3 ଟାଇମ୍ସ ଲାଗିଛି। କେତେ ଟାଇମ୍ ଲାଗିଛି? 3 ଟାଇମ୍ସ ଲାଗିଛି। ତ ମୁଇଁ କହୁଛି କି ଆର୍ ର କ୍ୟୁବ୍, 10ର କ୍ୟୁବ୍ କେତେ ହେବା? 10ର କ୍ୟୁବ୍ କେତେ ହେବା? 1000। 10ର କ୍ୟୁବ୍ କେତେ ହେବା? 1000 ହେବା। ବାକି ଏଠି ମୁଇଁ କେତେଟା ଡିଜିଟ୍ କହିଲି? ଆର୍ କ୍ୟୁବ୍ର କେତେଟା ଡିଜିଟ୍ ନେବ? ଦୁଇଟା। ତ ଯେତେବେଳେ ମୁଇଁ ଦୁଇଟା ଡିଜିଟ୍ ନେଲି, ତ ତୁମେ କହିବ କି ଖାଲି ଦୁଇଟା ଶୂନ ହେଇଗଲା, ଆଉ ବାକି କ୍ୟାରି କେତେ ରହିଲା ଏଇଠି? 10। ଏଠି କେତେ ରହିଛି ଆଉ? 10। ତାରପରେ ମୁଇଁ କହୁଛି କି ଆର୍ ସ୍କୋୟାର ଇଣ୍ଟୁ 3, 10ର ସ୍କୋୟାର 100 ଗୁଣନ 3, 300 ହେଇଗଲା। ଇଏ କେତେ ହେଇଗଲା? 300। ଆଉ ଏଠି 10 ବି ଥିଲା, ତ ଇଏ ମିଶିକି ହେଇଗଲା କେତେ? 310। କେତେ ହେଲା? 310। ତୁମକୁ କହୁଛି ଏଠୁ ବି ଦୁଇଟା ହିଁ ଖାଲି ଡିଜିଟ୍ ରଖିବି, ତ ରହିଲା 1 ଆଉ 0। ତାପରେ ଦଶମିକ, କାହିଁକି ମୁଇଁ କହୁଛି କି ଦଶମିକ ପରେ ଚାରିଟା ଡିଜିଟ୍ ରହିବା କଥା, ରହିଲା। ଏଠି ମୋର କେତେ ବଳିଛି? 3। 10 ତ ଆସିଗଲା ଏଇଠି। ତାପରେ 3 ଇଣ୍ଟୁ 10, 10 ଗୁଣନ 3 ଯେ କେତେ ହେବା? 30। ଆଉ ଏଠି 3 ମିଶିଛି, ତ 33। ଆଉ ଦେଖ ତ ଆମର ବାହାରୁଥିଲା କି 33.1%? 33.1% ବାହାରୁଥିଲା କି ନାଇଁ ବାହାରୁଥିଲା? ବୁଝିପାରିଲ କି ନାଇଁ ପାରିଲ କି? ଆମେ ଏଟ୍ ଏ ଟାଇମ୍ ପୁରା ବାହାର କର୍ମା, ଆନ୍ସର ବାହାର କର୍ମା। ଏତିକି ବୁଝିଲା କି ହେଲା ନାଇଁ? ହେଇଗଲା। ଚલો, ଏখানে ଆମେ କୋଶ୍ଚିନ୍ ଆଡ଼େ ଷ୍ଟାର୍ଟ କରୁ, ଆଉ ଟାଇମ୍ ୱେଷ୍ଟ ନାଇଁ କରିକି, ହେଲା କି ନାଇଁ? ଷ୍ଟାର୍ଟିଂରୁ ଦେଖ। ଦେଖ, ଏଠି କୁହାଗଲା କି a sum of money deposited at some rate percentage per annum of compound interest double itself in 4 years. In how many years will it becomes 16 times of itself at the same rate? A question ନା ଏକ୍ଜାମ ରେ ଭରି ଭରି କି ଆସେ, ବୁଝିପାରିଲ ତ? ଇମ୍ପୋର୍ଟାଣ୍ଟ ମାର୍କ କର ଆଉ ତୁମେ ନିଜେ ଟ୍ରାଏ କର ଫାଷ୍ଟ, କିଛି ଟାଇମ୍ ଟ୍ରାଏ କର, ତାପରେ ମୁଇଁ ସାଙ୍ଗେ ସାଙ୍ଗେ ବତାଉଛି। ଏଠି କୋଶ୍ଚିନ୍ କୁହାଗଲା ଗୋଟେ କିଛି ପଇସା ଅଛି, ସେ ଡିପୋଜିଟ୍ କରାଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ବାକି ପଇସାଟା ନା ଦୁଇ ଗୁଣା ହେବାର ଲାଗି ନା 4 ବର୍ଷ ନିଏ। ଦୁଇ ଗୁଣା ହେବାର ଲାଗି କେତେ ବର୍ଷ ନିଏ? 4 ବର୍ଷ ନିଏ। ତ ସେ 16 ଗୁଣା ହେବାର ଲାଗି କେତେ ବର୍ଷ ଟାଇମ୍ ନେବ? କୋଶ୍ଚିନ୍ ଏଇଟା ହେଲା କି ନାଇଁ ହେଲା? ତ ଦେଖ ମୁଇଁ କାଣା କହୁଛି, ମୁଇଁ ଜାଣିଛି କି ପ୍ରତିବର୍ଷ ଯଦି ମନେକର ରେଟ୍ ପରସେଣ୍ଟେଜଟା ଯେତେବେଳେ ଭାଙ୍ଗିଲି, ଯେନ୍ତାକି ମନେକର ଆଗରୁ ଯେନ୍ ଆମେ ଏକ୍ଜାମ୍ପଲ୍ ନେଉଥିଲା 10%ରେ ଭାଙ୍ଗିଲି, ତ 10% ତ ହେଉଥିଲା 10 ବାଇ 1 ବାଇ 10, ବାକି ଉପରେ ଏମାଉଣ୍ଟ ଆସୁଥିଲା କି ନାଇଁ ଆସୁଥିଲା? ଏମାଉଣ୍ଟ ହେଲା ବେଳେ 11 ହେଉଥିଲା ଆଉ ପ୍ରିନ୍ସିପାଲ ହେଲା ବେଳେ 10 ହେଉଥିଲା, ମାନେ ପ୍ରତିବର୍ଷ 10ରୁ 11 ହେଇ ଚାଲୁଥିଲା। ଯେତିକି ବର୍ଷ ଚାଲୁଥିଲା ସେତିକି ଥର ମୁଇଁ ଏଇଟା ମଲ୍ଟିପ୍ଲାଏ କରୁଥିଲି କି ନାଇଁ କରୁଥିଲି? 2 ବର୍ଷ ଲାଗିଥିଲା ଦୁଇଥର ମଲ୍ଟିପ୍ଲାଏ କରୁଥିଲି, 3 ବର୍ଷ ଲାଗିଥିଲା ତିନି ଥର ମଲ୍ଟିପ୍ଲାଏ କରିବି, 4 ବର୍ଷ ଲାଗିଥିଲା ତ ଚାରି ଥର ମଲ୍ଟିପ୍ଲାଏ କରିଥିଲି। ତାମାନେ ତୁମେ କହିବ କି ରେସିଓ ତ କନଷ୍ଟାଣ୍ଟ ଥାଏ, ଆମେ ଜାଣିଲା କି ନାଇଁ ଜାଣିଲା? ରେସିଓ ସବୁବେଳେ ପ୍ରିନ୍ସିପାଲ ଆମାଉଣ୍ଟର ରେସିଓ ସବୁବେଳେ କନଷ୍ଟାଣ୍ଟ ଥିବା ପ୍ରତି କନଜିକ୍ୟୁଟିଭ ଇୟରରେ। ତ ସବୁ ବର୍ଷ ଲାଗି 10 11 10 11 10 11 ଏନ୍ତା ହେଇ ଚାଲବା, ବୁଝିପାରୁଛ? ଯାହା ବି ରେଟ୍ ପରସେଣ୍ଟେଜ ଥିବା ସେଇ ହିସାବରେ, ବୁଝିପାରିଲ କି ନାଇଁ ପାରିଲ? ତ ମୁଇଁ କହୁଛି କି ଏଠି ବି ତ କିଛି ଗୋଟେ ରେଟ୍ ପରସେଣ୍ଟେଜ ଥିବା, ଲେଖା ହେଇଛି କି ନାଇଁ, ଏଟ୍ ସମ୍ ରେଟ୍ ପରସେଣ୍ଟେଜ, ଆଉ ସେଇ ରେଟ୍ ପରସେଣ୍ଟେଜରେ ହିଁ କାମ ହେବା। 4 ବର୍ଷରେ ସେ ଦୁଇ ଗୁଣା ହେଲା ଯେନ୍ ରେଟ୍ ପରସେଣ୍ଟେଜରେ, ସେଇ ରେଟ୍ ପରସେଣ୍ଟେଜରେ ସେ 16 ଗୁଣା ହେବାର ଲାଗି ତାଙ୍କେ କେତେ ଟାଇମ୍ ଲାଗବା କଥା, ଏଇଟା କୋଶ୍ଚିନ୍ କୁହାହେଇଛି। ତ ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ଅଛି, ତ ମୁଇଁ କହୁଛି କି ଯେତେବେଳେ ରେଟ୍ ପରସେଣ୍ଟେଜଟାକେ ମୁଇଁ ଭାଙ୍ଗବି, ରେଟ୍ ପରସେଣ୍ଟେଜଟାକେ ଯେତେବେଳେ ବ୍ରେକ୍ କରାଯିବା ତ କିଛି ନା କିଛି ଗୋଟେ ଫ୍ରାକ୍ସନ୍ସ ଭ୍ୟାଲୁ ଆସବା। ଫ୍ରାକ୍ସନ୍ସ ଭ୍ୟାଲୁ ଆସିଲା ପରେ ଉପରେ ତ ଲେଖା ହେବା ଆମାଉଣ୍ଟ ଆଉ ତଳେ ଲେଖା ହେବା ପ୍ରିନ୍ସିପାଲ, ଲେଖା ହେବା କି ନାଇଁ ଲେଖା ହୁଏ? ହେଲା। ବାକି ଇଏ କେତେ ବର୍ଷରେ ହେଉଛି ବତାଅ ମତେ, କେତେ ବର୍ଷରେ ସେ କହିଲା କି ଡବଲ ଇଟସେଲ୍ଫ, ଦୁଇ ଗୁଣା ହେଲା କେତେ ବର୍ଷରେ? 4 ବର୍ଷରେ। ତାମାନେ ତୁମେ କହିବ କି ଏ ବାଇ ପିଟା ଚାରି ଥର ଯେତେବେଳେ ମଲ୍ଟିପ୍ଲାଏ ହେବା, ପାୱାର 4 ହେବା, a by p into a by p into a by p into a by p, ତ ଏ ବାଇ ପି ର ହୋଲ୍ ଫୋର୍ଥ ଲେଖିପାରିବି କି ନାଇଁ ପାରେ? ବୁଝିଲା କି ହେଲା ନାଇଁ? ଆରେ ଯଦି 4 ବର୍ଷ ଚାଲୁଛି ତ ତୁମେ କହିବ ନା ଫାର୍ଷ୍ଟରେ ବି ଏ ବାଇ ପି ଆସବା, ସେକେଣ୍ଡ ବି ଏ ବାଇ ପି ଆସିଥିତା, ତାରପରେ ବି ଏ ବାଇ ପି ଆସିତା, ଏଟା 2 ନମ୍ବର ବର୍ଷ ଯାଏ, ଏଟା 3 ନମ୍ବର ବର୍ଷ ଯାଏ, ଇଏ ହେଲା 4 ନମ୍ବର ବର୍ଷ ଯାଏ, ଚାଲିତା କି ନାଇଁ ଚାଲିତା? ତ ମୁଇଁ ତାକେ ଲେଖିପାରିବି ଏ ବାଇ ପି ର ହୋଲ୍ ଫୋର୍ଥ ହେବା। ଏଇଟାକେ ଯେତେବେଳେ ମୁଇଁ ସିମ୍ପ୍ଲିଫାଏ କରିବି ନା, ଲାଷ୍ଟରେ ଫାଇନାଲ ଆମାଉଣ୍ଟ ମାନେ 1ରୁ ସେ 2 ହିଁ ହେଇକି ବାହାରବା। ଯେତେବେଳେ ମୁଇଁ ତାକେ ସଲ୍ଭ କରିବି ତ ପ୍ରିନ୍ସିପାଲ ଥିବା 1, ତ ଆମାଉଣ୍ଟ ରହିବା 2, ଏଲେ ଯାଇକି ଡବଲ ହେଲା, ହେଲା କି ହେଲା ନାଇଁ? ବାକି ସେ ମଧ୍ୟ କହିଲା କି in how many years it will become 16 times of itself, କେତେ ବର୍ଷରେ ସେ 16 ଗୁଣା ହେବା। 16 ଗୁଣା ମାନେ ମୋତେ 1ରୁ ନା 16 ବନେଇବାର ଅଛି, 1ରୁ କେତେ ବନେଇବାର ଅଛି? 16। ତ ମୋତେ ବତାଅ ନା, ଏଇଟାକେ ମୁଇଁ କିଛି 2ର ପାୱାର ହିସାବରେ ରିପ୍ରେଜେଣ୍ଟ କରିପାରିବି କି? ମୁଇଁ ଯଦି 1ର 2 1 2 ବାଇ 1ର ପାୱାର ଯଦି ମୁଇଁ 4 ଲେଖିଦେଲି ହେଲେ ହେବ କି ନାହିଁ? 2ର ପାୱାର 4 ମାନେ 16 ହେଲା, 1ର ପାୱାର ତ ଦୁନିଆରେ ଯାହା ବି ରଖ ସେଇଟା ହେବା। ତ ମୁଇଁ ଏଇଠି ଲେଖିପାରିବି କି ଏଇ ସାଇଡ଼୍ରେ 4 ହେଲେ ଯାଇକି 16 ହେବା, ହେଲା କି ନାହିଁ ହେଲା? ଦେଖ ଏଇଟା ନା ପ୍ରିନ୍ସିପାଲ ଆମାଉଣ୍ଟର ରିଲେସନ୍ ଥିଲା। ତ ମୁଇଁ କହୁଛି କି ଇଏ ଯଦି 1ରୁ 16 ହେବା ତ 2ର ପାୱାର କେତେ ହେବା ଲାଗି ପଡ଼ବା? 4 ହେଲା। ଯଦି ଏଇ ସାଇଡ଼୍ରେ ମୁଇଁ ଏକ୍ସଟ୍ରା ପାୱାର 4 ବସେଇଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ତ ପାୱାର 4 ବସେଇବାର୍କେ ପଡ଼ବା ମୋତେ, ବସେଇବାର୍କେ ପଡ଼ବା କି ନାଇଁ ପଡ଼େ? ହେଲା। ଆଉ ଏଇଟା ସର୍ଟସ୍ ଆଣ୍ଡ ଇଣ୍ଡିସେସରେ ତୁମେ ପଢ଼ିଥିବ କି ଏ ର ପାୱାର ଯଦି ଏମ୍ ଲେଖା ହେଇଛି ଆଉ ତାର ଉପରେ ପାୱାର ଏନ୍ ଲେଖା ହେଲା, ତ ଆନ୍ସର କେତେ ହୁଏ? ଏ ର ପାୱାର ଏମ୍ ଇଣ୍ଟୁ ଏନ୍ ହୁଏ କି ନାଇଁ ବ୍ରାକେଟ୍ ଥିଲେ? ତାମାନେ ତୁମେ କହିବ କି ଏଇ ଦୁଇଟା ଯେତେବେଳେ ବ୍ରାକେଟ୍ ଖୋଲିବି ତ ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ହେଇଯିବା, ତ 4 ଗୁଣନ 4 ଯେ କେତେ? 16। 4 ଗୁଣନ 4 ଯେ କେତେ? 16। ତ ତୁମର ଏଇଠି ଆନ୍ସର କେତେ ହେଇଯିବା? 16 ଇୟର। ଆଉ ଏଇ ପାୱାରଟା ହିଁ ତ ଇୟରଟାକେ ଡିନୋଟ୍ କରୁଥିଲା, ଏଇ ପାୱାରଟା ହିଁ ଇୟରଟାକେ ଡିନୋଟ୍ କରୁଥିଲା କି ନାଇଁ କରୁଥିଲା? ବୁଝିହେଲା କି ହେଲା ନାଇଁ? ହେଲା। ତ ଏଇ କୋଶ୍ଚିନ୍ ହେଇଗଲା ପୁରା। ଚାଲ ତାପରେ ନେକ୍ସଟ କୋଶ୍ଚିନ୍ ଆଡ଼େ ଯିମା। What is the difference between the compound interest and the simple interest on rupee 4000 at 5% per annum for 2 years? ଏଠି କୁହାଗଲା କି what is the difference between the compound interest and simple interest on rupee 4000 at 5% per annum for 2 years? ଆମେ ଏଠି ନା 3ରୁ 4ଟା ପ୍ରୋସେସ୍ ନେଇକି ଚାଲମା, ହେଲା କି ନାଇଁ ହେଲା? ଟାଇମ୍ ଲାଗୁ, ବାକି ତୁମେ ଶିଖି ଶିଖି ଚାଲ, ହେଲା ତ? ତେବେ ନା ଲାଷ୍ଟ ଲାଷ୍ଟରେ ଉଡ଼େଇ ଉଡ଼େଇ କରବ ଆନ୍ସର, ହେଲା ତ? ଦେଖ, What is the difference between the compound interest and the simple interest on the rupee 4000 at 5% per annum for 2 years? ୟା ଲାଗି ଆମେ ଟିକେ ହାଲକା ଟିକେ ବୁଝିକି ଚାଲୁ। ଆମେ ଦେଖ, ଯେତେବେଳେ ଆମେ 1000 ଟଙ୍କା ନେଇକି ଚାଲୁଥିଲା, ସେଇ ଗୋଟେ ହିଁ ଏକ୍ଜାମ୍ପଲ୍କେ ଆମେ ସେଟ୍ କରୁ ସବୁବେଳେ, ହେଲା ତ? ତ ଫାର୍ଷ୍ଟ ବର୍ଷରେ 10%ରେ ଆମେ କେତେ ପାଉଥିଲା ଏଠି? 100। ସେକେଣ୍ଡ ବର୍ଷରେ ଯେତେବେଳେ 10% ଲାଗୁଥିଲା, ଆମେ କେତେ ପାଉଥିଲା ଏଠି? ତ 100 ପାଉ ଯାଉଥିଲା। ବାକି ୟାର ଲାଗି ବୋଲି ଆହୁରି 10% ମାନେ ଆହୁରି 10 ଟଙ୍କା ବି ପାଉଥିଲା ଏଠି। ପାଉଥିଲା କି ନାଇଁ ପାଉଥିଲା? ବାକି ଥାର୍ଡ଼ ଇୟର ଯେତେବେଳେ ଆସୁଥିଲା, 10%ରେ ଏଠି ତ 100 ପାଉଥିଲା। ଏଇ 100ର ଇଣ୍ଟରେଷ୍ଟ ଆମେ ଆହୁରି 110 ପାଉଥିଲା। ଏଇ 100ର ଇଣ୍ଟରେଷ୍ଟ ଆହୁରି 10 ପାଉଥିଲା। ଏଇ 10ର ଇଣ୍ଟରେଷ୍ଟ 1 ପାଉଥିଲା। ଏନ୍ତା ପାଉଥିଲା କି ନାଇଁ ପାଉଥିଲା? ହେଲା ତ? ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କାହାକେ କୁହାଯିବା ଏଇ ଚିତ୍ରରେ? ଏଇ ଟୋଟାଲଟା ହେଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇ ଟୋଟାଲଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ହେଲା? ବାକି ଏଇ ଲାଇନଟା ନା, ଏଇ ସିଧା ଲାଇନଟା ହେଲା ଖାଲି ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ସବୁ ବର୍ଷ କନଷ୍ଟାଣ୍ଟ ଥାଏ। ଫାର୍ଷ୍ଟ ବର୍ଷରେ ଯେତିକି, ସେକେଣ୍ଡ ବର୍ଷରେ ସେତିକି, ଥାର୍ଡ ବର୍ଷରେ ସେତିକି। ବୁଝିଲା କି ନାଇଁ? ତ ଇଏ ହେଇଗଲା ତମର ସିମ୍ପଲ ଇଣ୍ଟରେଷ୍ଟ। ଆଉ ଯଦି ମୋତେ କହିଲା କି ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ବତାଅ, ତ ମୋତେ ବତାଅ ନା, ଏଇ ପାର୍ଟଟା ବାହାରବା କି ନାଇଁ ବାହାରେ? ଏଇଟା ନା ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ। ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ ଅଛି? ଏଇଟାର ହିଁ ତ ଗ୍ୟାପ୍ ଅଛି। ବୁଝିଲା କି ହେଲା ନାଇଁ କି? ତ ଏଇଠି କେତେ ଆସିବ? 10, 20, 30, 31ର ଗ୍ୟାପ୍ ହେଲା କି? ତ ଏଇଟାରେ ଆମେ କ୍ୱେଶ୍ଚିନ୍ସ କରୁ। ଦେଖ, ଫାର୍ଷ୍ଟ କହିଲା, what is the difference between the compound interest and simple interest on rupee 4000 at 5% per annum for 2 years? ମାନେ 5% ପ୍ରତି ବର୍ଷରେ ବଢ଼ି ବଢ଼ି ଚାଲବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ତ ଯଦି ସିମ୍ପଲ ଇଣ୍ଟରେଷ୍ଟରେ ଦୁଇଥର ବଢ଼ିଲା, ସିମ୍ପଲ ଇଣ୍ଟରେଷ୍ଟରେ ଫାର୍ଷ୍ଟ ବର୍ଷ ବି 5% ବଢ଼ିଲା, ସେକେଣ୍ଡ ବର୍ଷ ବି 5% ବଢ଼ିଲା, ତ ତୁମକୁ କହିବ କି 5 ପ୍ଲସ୍ 5 ମିଶିକି 10% ବଢ଼ିଲା। କେତେ ପରସେଣ୍ଟ ବଢ଼ିଲା? 10% ବଢ଼ିଲା ସିମ୍ପଲ ଇଣ୍ଟରେଷ୍ଟରେ। କାହିଁକି ସିମ୍ପଲ ଇଣ୍ଟରେଷ୍ଟ ପ୍ରତି ବର୍ଷ ସମାନ ଥାଏ, ହେଲା କି ନାଇଁ ହେଲା? ଆଜି 5% ପାଉଛ, ଆଜି ଏତିକି ହିଁ ପଇସା ପାଉଛ, 50 ବର୍ଷ ପରେ ବି ସିମ୍ପଲ ଇଣ୍ଟରେଷ୍ଟ ଯଦି ପଇସା ଲଗେଇଛ, ସେଇ ହିଁ ପଇସା ଇଣ୍ଟରେଷ୍ଟ ହିସାବରେ ପାଇବ। ବାକି ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟର କଥା କହିଲି, ଫାର୍ଷ୍ଟ ଥର 5% ଆଉ ସେକେଣ୍ଡ ଥର ବି ଯଦି 5% ହେଲା, 2R point R square ଯଦି ଲଗେଇବି, ତ ମୁଇଁ 10.25% ପାଇବି। କେତେ ପରସେଣ୍ଟ ପାଇବି? 10.25। 2R point R square ସିଧା ସିଧା ଲଗାଅ, ଆନ୍ସର ବାହାରିଯିବା। କେତେ? 2R point R square percentage ଲଗା। ଏବେ ହିଁ ତ ବତେଇଲି, ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ଥିଲେ ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଲେବ, ବୁଝିଲା କି ନାଇଁ? ତ 5ର ସ୍କୋୟାର ହେଲା 25 ଆଉ 5 ଦୁଗୁଣେ 10 ହେଲା। ମୋତେ ବତାଅ, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଆସିଲା କି? ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? 0.25%। କେତେ ଆସିଲା? 0.25%। ଏଇଟା ନା ତାଙ୍କର ଡିଫରେନ୍ସ, CI minus SI। ଏଇଟା ହେଲା କି ନାଇଁ ହେଲା? CI minus SI। ଆରେ, CI minus SI 0.25% ହେଲା କି ନାଇଁ ହେଲା? କାହାର? 4000 ଟଙ୍କାର ମୁଇଁ 0.25% ବାହାର କରିବି। ତ ମୁଇଁ ଲେଖିଲି 4000 ଇଣ୍ଟୁ 0.25%। ଦେଖ, ଏଇଠୁ ଆମେ ଆନ୍ସର କେନ୍ତା ବାହାର କର୍ମା, ବହୁତ ଜଲ୍ଦି ଜଲ୍ଦି ବୁଝ। ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟଲା, ହେଲା? ଏଇଠି ନା ପଏଣ୍ଟ ବିଲକୁଲ ତମେ ପଏଣ୍ଟ ଲାଗି ୱରିଡ୍ ହୁଅ ନାହିଁ, ପଏଣ୍ଟଟା ହେନ୍ତା ହିଁ ଥାଉ। ଏଠି ମୁଁ କହୁଛି କି ଏଠି ମୋତେ ନମ୍ବର ଦେଖାଗଲା 25 ଆଉ ଏଠି ଦେଖାଗଲା 40। 25 ଗୁଣନ 4 ଯେ 100, ଆଉ ଗୋଟେ ଶୂନ ଏଠି ବି ଅଛି। ତାମାନେ 25 ଗୁଣନ 40 କରିଥିଲେ ହେଇତା କେତେ? 1000। ବାକି ଏଇଠି କେତେଟା ଛାଡ଼ିକି ଦଶମିକ ଅଛି? ଦୁଇଟା। ତ ତୁମେ କହିବ କି ଏଠି ବି ଯେନ୍ ଆନ୍ସର ଆସିବା ନା, ଦୁଇଟା ଛାଡ଼ିକି ଦଶମିକ ଥିବା, ମାନେ ଆନ୍ସର ଆସିଯିବା ତୁମର କେତେ? ରୁପି 10। ବୁଝିପାରିଲ କି ନାଇଁ ପାରିଲ? ଏଇଟା ଦେଖ, ଫାର୍ଷ୍ଟ ଆପ୍ରୋଚ୍ ଏଇଟା ଥିଲା। ଚଲ, ଆମେ ସେକେଣ୍ଡ ଆପ୍ରୋଚ୍ ଆଡ଼େ ଯିମା। ଦେଖ, ସେକେଣ୍ଡ ଆପ୍ରୋଚ୍ ଆଡ଼େ ଆମେ ସେକେଣ୍ଡ ଆପ୍ରୋଚ୍ କର୍ମା କି ଯେତେବେଳେ 4000 ଥିଲା, ଟ୍ରି ମେଥଡ଼ କରିକି ଚାଲୁ। ସବୁ ମେଥଡ଼ ବୁଝି ବୁଝି ଚାଲ ଧୀରେ ଧୀରେ, ହେଲା ତ? 5% ମାନେ କେତେ ଆସିବା? 5%, 10% ଭ୍ୟାଲୁ ବା 400, 5% ଭ୍ୟାଲୁ ବା 200। ତ ଇଏ ହେଇଗଲା 200। ଇଏ କେତେ ହେଇଗଲା? 200। ଫେର୍ ସେକେଣ୍ଡ ମୁଇଁ ତୁମକେ କହିଲି, ଏଠି ବି 5% ଆସିବା। ଏଠି ୱାନ୍ସ 200 ଆସିଛି, ତ ଏଠି ବି 200 ଆସିଯିବା। ବାକି ଏଇଟାର ନା ଏବେ 5% ଏଇଟା ହିଁ ଡିଫରେନ୍ସ ଥିବା। ଏଇଟାର 5%, ଏଇଟାର 10% ଭ୍ୟାଲୁ କେତେ ବା କି ଗୋଟେ ଶୂନ କାଟିଲେ 20। ୟାର 10% ଭ୍ୟାଲୁ କେତେ ବା? 20। 5% ଭ୍ୟାଲୁ ତ 20ର ଅଧା, 20ର ଅଧା ମାନେ 10। ଆଉ ଏଇଟା ତ CI minus SI, ଏଇଟା ହିଁ ତ CI minus SI। ବୁଝିପାରିଲ କି ନାଇଁ ପାରିଲ ଏଇଟା? ହେଲା, ଚଲ ଆଉ ଗୋଟେ ଆପ୍ରୋଚ୍ ଦେଖ। ଯଦି ଆମେ ରେଟ୍ ପରସେଣ୍ଟେଜଟାକେ ନେଇକି କରବାର୍ ଲାଗି ଚାହିଁମା, ଆମେ ଖାଲି ରେଟ୍ ପରସେଣ୍ଟେଜଟାକେ ନେଇକି କରବାକେ ଚାହିଁମା, ରେଟ୍ ପରସେଣ୍ଟେଜ ଏଠି କେତେ ଦିଆହେଇଛି? 5%। 5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/20, 1/20। ତ ତୁମେ କହିବ କି ଏଇଠି ତୁମର ଯେନ୍ ପ୍ରିନ୍ସିପାଲ ହେବା ଫର୍ 2 ଇୟର୍ସ ଲାଗି, ପ୍ରିନ୍ସିପାଲ ହେବା ଫର୍ 2 ଇୟର୍ସ ଲାଗି, ବୁଝିଲା କି ନାଇଁ? 2 ବର୍ଷ ଲାଗି ଯେନ୍ ପ୍ରିନ୍ସିପାଲ ହେବା, 2 ବର୍ଷ ଲାଗି ଯେନ୍ ସିମ୍ପଲ ମାନେ ପ୍ରିନ୍ସିପାଲ ହେବା, ତୁମେ କହିବ କି ପ୍ରିନ୍ସିପାଲ ତ 20 ହେଉଥିବା ହେଲେ ଆମାଉଣ୍ଟ ତ 21 ହେଇଯାଉଥିବା ଫାର୍ଷ୍ଟ ବର୍ଷରେ ହେଉଥିବା। ବାକି ଏଠି 2 ବର୍ଷର କାମ ଚାଲିଛି। କେତେ ବର୍ଷର କାମ ଚାଲିଛି? ଦେଖ, ଏଠି ଲେଖା ହେଇଛି ନା ଫର୍ 2 ଇୟର୍ସ। ତ ସେକେଣ୍ଡ ବର୍ଷରେ ବି ପ୍ରିନ୍ସିପାଲଟା ଯଦି 20 ରହୁଥିବା, ଆମାଉଣ୍ଟ ହେଉଥିବା 21। ତାମାନେ ପ୍ରିନ୍ସିପାଲ କେତେ ହେଇଗଲା? 400। ଆମାଉଣ୍ଟ କେତେ ହେଲା? 441। ମୋତେ ପ୍ରିନ୍ସିପାଲ ନେଇକି କାମ କରବାର ଅଛି। ପ୍ରିନ୍ସିପାଲ କେତେ ହେଲା? 400। ପ୍ରିନ୍ସିପାଲ କେତେ ହେଲା? 400। ତୁମେ ନେଇଗଲି 400 ପ୍ରିନ୍ସିପାଲଟାକେ, ମୁଇଁ ପ୍ରିନ୍ସିପାଲଟାକେ ମାନିଲି 400। ହେଲା କି ନାଇଁ ହେଲା? ବୁଝିପାରିଲ ତ? ତ ୟାର ଯେତେବେଳେ ମୁଇଁ ବାହାର କରିବି କେତେ ପରସେଣ୍ଟ? 5%। ତ ଫାର୍ଷ୍ଟ ଆସିଗଲା 20। ଫେର୍ ଆଉ ଥରେ ଯେତେବେଳେ 5% ବାହାର କରିବି ତ ଇଏ ଆସିଲା 20। ଆଉ ୟାର ଯେତେବେଳେ 5% ବାହାର କରିବି ନା, ସେତେବେଳେ ଆସିବା 1। କେତେ ଆସିବା? 1। ଏତିକି ହେଲା କି ନାଇଁ ହେଲା? ଆଉ ଏଠି ଡିଫରେନ୍ସ କେତେ ଥିବା? 1। ଯଦି 400ର ଭ୍ୟାଲୁ ହେଲା, ମୁଇଁ ଯେନ୍ ହିସାବରେ ମୋର୍ ହିସାବରେ ରଖିଛି ମୁଇଁ 400, ବାକି ସେଟା କୋଶ୍ଚିନ୍ ହିସାବରେ ତ 4000 ଦିଆହେଇଛି ନା। ସେଟା କୋଶ୍ଚିନ୍ ହିସାବରେ କେତେ ଦିଆହେଇଛି? 4000। ତ ମୋତେ ବତାଅ, ଏଇଠି କେତେ ମଲ୍ଟିପ୍ଲାଏ ହେଇଛି? 10 ମଲ୍ଟିପ୍ଲାଏ ହେଲା, ହେଇଛି କି ନାହିଁ? ତ ତୁମେ କହିବ କି ସେଇ ହିସାବରେ 1ରେ ବି 10 ମଲ୍ଟିପ୍ଲାଏ ହେଇଯିବା, ତ ଆନ୍ସର୍ କେତେ ହେଇଯିବା? 10। ବୁଝି ହେଲା କି ହେଲା ନାହିଁ? ତୁମେ କହିବ କି ଏଠି ମୁଇଁ ପରସେଣ୍ଟ ଏଇଟାକେ ନେଇକି କାହିଁ କରିବି, ମୁଇଁ ତ ଡାଇରେକ୍ଟ ଏଟାକେ ନେଇକି କରିଦେବି, ମୋର ଆନ୍ସର୍ ବାହାରିଯିବା। ବାକି ଆଗରେ ଯେତେବେଳେ କୋଶ୍ଚିନ୍ରେ ପ୍ରିନ୍ସିପାଲ୍ ହିଁ ଦିଆ ହେଇନଥିବା, ସେତେବେଳେ ତୁମେ ଜାଣିପାରବ। ବୁଝିପାରୁଛ କି ନାଇଁ ପାରବାର? ଏତିକି ହେଲା କି ହେଲା ନାହିଁ? ହେଇଗଲା। ଚାଲ, ତାପରେ ଆଉ ଗୋଟେ ଆପ୍ରୋଚ୍ ଦେଖମା। ଦେଖ, ଏବେ ଯେନ୍ଟା ମୁଇଁ ବତଉଛି ନା, ସେଟା ପୁରା ଧ୍ୟାନ ସେ ବୁଝ, ହେଲା କି ନାଇଁ? ଯଦି କେବେ ବି ରେଟ୍ ପରସେଣ୍ଟେଜଟା ଏଇଟା ନା, ଏବେ ଧ୍ୟାନ ସେ ବୁଝ, ମୁଇଁ ଯେନ୍ଟା ବତଉଛି ପୁରା ଡାଇରେକ୍ଟ ସର୍ଟ ଟ୍ରିକ୍ ଆନ୍ସର ପୁରା ସାଙ୍ଗେ ସାଙ୍ଗେ ବାହାରିଯିବା, ହେଲା ତ? ଯେବେ ବି ରେଟ୍ ପରସେଣ୍ଟେଜର ଯେତେବେଳେ ଫ୍ରାକ୍ସନ୍ସ ଭ୍ୟାଲୁ ବାହାର କରବ, ଆଉ ସେ ଯଦି 1 ବାଇ ସମଥିଙ୍ଗ ଆସିଲା, 1 ବାଇ କିଛି ବି ଆସୁ, 1 ବାଇ କିଛି ବି ଆସୁ, ଯେନ୍ତା କି ମୁଇଁ କେନ୍ତା କେନ୍ତା ସେଟ୍ କରିପାରିବି ନା, ମୁଇଁ ଲେଖିଲି 5%, 5% ମାନେ କେତେ ହେବା? 1/20 ହେବା କି ନାଇଁ ହେବା? ଯଦି ମୁଇଁ ଲେଖିଲି 4%, 4% ମାନେ କେତେ? 1/25 ହେବା କି ନାଇଁ କି? ଏଇସବୁ ମୋର କଥା କହୁଛି। ଯେନ୍ତା କି ମୁଇଁ କହିବି କି 16 2/3% ମାନେ ହେଲା କେତେ? 1/6। ଏଇସବୁର କଥା କହୁଛି। 33 1/3%, 1/3, ଏଇସବୁର ହିଁ ମୁଇଁ କଥା କହୁଛି, ଯେନ୍ତା କି 1 ବାଇ କିଛି ବି ଆସୁଥିବା। ଯଦି ରେଟ୍ ପରସେଣ୍ଟେଜ ଏନ୍ତା ଦିଆହେଲା ହେଲେ, ଯଦି ରେଟ୍ ପରସେଣ୍ଟେଜଟା ଯଦି 1 ବାଇ କିଛି ବି ଆସୁଛି, ତାକେ ଭାଙ୍ଗଲା ପରେ 1 ବାଇ ହେଇକି ଯଦି ମନେକର ଯଦି ମୁଇଁ କହିଲି କି 8%, 8 ପରସେଣ୍ଟେଜ ଯଦି ମୁଇଁ ଭାଙ୍ଗିବି ନା, ତ ଇଏ ହେବା 2/25। 8 ପରସେଣ୍ଟେଜଟାକେ ଭାଙ୍ଗଲେ କେତେ ହେବା? 2/25। ତ ଏଇଟା ସେଇ କନସେପ୍ଟରେ ଯାଏନି। ଏବେ ଯେନ୍ କନସେପ୍ଟ ମୁଇଁ ବତେଇବି, ଯଦି ମୁଇଁ ରେଟ୍ ପରସେଣ୍ଟେଜଟାକେ ଭାଙ୍ଗୁଛି ଆଉ ସେ 1 ବାଇ ସମଥିଙ୍ଗ ହେଉଛି ଆଉ 2 ବର୍ଷ ଲାଗି କାମ ହେଉଛି, ବହୁତ ଧ୍ୟାନ ସେ ଦେଖ, 2 ବର୍ଷ ଲାଗି ଯଦି କାମ ହେଲା, 2 ଇୟର୍ସ ଲାଗି ହେଇଥିବା, ଯଦି 2 ଇୟର୍ସ ଲାଗି ଯଦି ହେଇଥିବା, ଓନ୍ଲି ଫର୍ 2 ଇୟର୍ସ, ଯଦି 2 ବର୍ଷ ଲାଗି, 3 ବର୍ଷରେ ଇଏ କାମ ନାଇଁ କରେ, ବୁଝିଲା କି? ଯଦି 2 ବର୍ଷ ଲାଗି ହେଲା, ତ ତୁମେ ସବୁବେଳେ ଜାଣ ଏଇଠି ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ହେବା ଏନ୍ ର ସ୍କୋୟାର। ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ହେବା ଏନ୍ ର ସ୍କୋୟାର। ଏଇ ତଳେ ଯେନ୍ ଫ୍ରାକ୍ସନ୍ ଭ୍ୟାଲୁ ଆସିଥିଲା ନା, ତାର ସ୍କୋୟାର, ବୁଝିଲା କି ନାଇଁ କି? ତଳେ ଯିଏ ବି ଆସିଲା, ରେଟ୍ ପରସେଣ୍ଟେଜ ଭାଙ୍ଗିଲେ 1 ବାଇ ଯଦି ମନେକର, ଯେନ୍ତା କି ମୁଁ ଏଟାରେ କରିକି ଦେଖେଇଦେବି, ହେଲା ତ? ଆଉ ଏଇଠି CI minus SI ହେବା ନା ସିଧା ସିଧା 1। CI minus SI ସବୁବେଳେ 1 ୟୁନିଟ୍ଟାକେ ଡିନୋଟ୍ କରବା, ସବୁବେଳେ 1 ୟୁନିଟ୍ଟାକେ ଭ୍ୟାଲୁ ହିଁ ତାର ଥିବା। ନାଇଁ କି ଏଟା ଏନ୍ ସ୍କୋୟାର ୟୁନିଟ୍ ଆସବା, ତ ଇଏ 1 ୟୁନିଟ୍ ହେବା ହିଁ ହେବା। ବୁଝିପାରିଲ କି ନାଇଁ ପାରିଲ? ଯେନ୍ତା କି ଦେଖ, ଏଇଠି ଆମର କେତେ ପରସେଣ୍ଟ ଦିଆହେଇଛି? 5% ଦିଆଗଲା। କେତେ ପରସେଣ୍ଟ ଦିଆଗଲା? 5%। ମୋତେ ବତାଅ, 5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 5% ମାନେ ହେଲା 1/20, 1/20। ତ ମୁଇଁ କହିବି କି 20ର ସ୍କୋୟାର ହେଇଯିବା ପ୍ରିନ୍ସିପାଲ। 20ର ସ୍କୋୟାର ହେଇଗଲା ପ୍ରିନ୍ସିପାଲ, ମାନେ ମୁଇଁ କହିଲି କି ମୋର ହିସାବରେ 400 ହେଲା ପ୍ରିନ୍ସିପାଲ, ମୋର ହିସାବରେ 400 ହେଲା ପ୍ରିନ୍ସିପାଲ। ତ CI minus SI ଯେନ୍ ଆସବା ନା, CI minus SI, ସେ ଡାଇରେକ୍ଟ ଆସବା 1, 1। ବୁଝିଲା କି ନାଇଁ କି? ଆଉ ଯଦି 400ର ଭ୍ୟାଲୁ 4000, ମାନେ ଗୋଟେ ହିଁ ଶୂନ ଏକ୍ସଟ୍ରା ଲାଗିଛି, ତ 1ର ଭ୍ୟାଲୁ କେତେ ହେଇଯିବା? 1ରେ ବି ଗୋଟେ ଶୂନ ଲାଗିଯିବା, ତ ଆନ୍ସର କେତେ ହେଇଯିବା? 10। ଆଉ ଏଇସବୁ କୋଶ୍ଚିନ୍ ନା ଭରବଲି ହେଇଯାଏ, ମୁହଁରେ ମୁହଁରେ ତୁମେ କରିପାରିଦେବ।
ବୁଝିପାରିଲ କି ପାରିଲ ନାହିଁ? ଏତିକି ହେଲା କି ହେଲା ନାହିଁ? ଏଇ କନସେପ୍ଟଟା ମନେ ରଖିଥ, ହେଲା ତ? ତାରପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିମା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା, the simple interest and compound interest on a sum of money for 2 years are 8400 and 8650 respectively. The rate of interest per annum is. Question ଏଇ ଟାଇପ୍ର ଭରି ଭରିକି ଆସେ ଏକ୍ଜାମ୍ରେ, ନାଇଁ ଯେତିକି ବି କ୍ୱେଶ୍ଚିନ୍ କର୍ମା ନା, ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଥିବା। ଯେନ୍ଟାକି ଆମେ ଦେଖୁଛୁ ନା, ଯେନ୍ଟା ଉପରେ ଲେଖା ହେଇଛି RI, ARI, ଅମିନ, ସୁପରଭାଇଜର, OSSC, CGL, ସମସ୍ତଙ୍କ ଲାଗି ଏଇ ହିଁ କଣ୍ଟେଣ୍ଟ, ମାନେ ଏତିକି ହିଁ ଲେଭେଲ୍ ଦରକାର। ବୁଝିପାରିଲ କି ନାହିଁ? ଯେନ୍ଟାକି ତମର ଏବେ ବାହାରବାର ଅଛି କେନ୍ଟା, ଓଡ଼ିଶା ପୁଲିସ SI, ତାର ଲାଗି ବି କୋଶ୍ଚିନ୍ର ଲେଭେଲ୍ ଏମିତି ହିଁ ଥିବ, ହେଲା ତ? ହାଇକୋର୍ଟ SO ଦିଅ, OPSC SO ଦିଅ, କୋଶ୍ଚିନ୍ର ଲେଭେଲ୍ ଏନ୍ତା ହିଁ ପାଇବ, ସେମ୍ ଟୁ ସେମ୍। ଏଠି କୁହାଗଲା କାଣା? The simple interest and the compound interest on a sum of money for 2 years are 8400 ଆଉ 8650। ଯଦି ସିମ୍ପଲ୍ ଇଣ୍ଟରେଷ୍ଟରେ 2 ବର୍ଷ ଲାଗି ପଇସାଟା ଲାଗଲା, ସିମ୍ପଲ୍ ଇଣ୍ଟରେଷ୍ଟରେ 2 ବର୍ଷ ଲାଗି ପଇସା ଲାଗୁଛି, ତ ସିଏ ହେଇଯାଉଛି 8400। ବୁଝିଲା କି ନାଇଁ? ଆମାଉଣ୍ଟ ହେଇଗଲା, ପଇସାଟା ବାହାରିଲା ବେଳେ 8400 ନାଇଁ, ସିମ୍ପଲ୍ ଇଣ୍ଟରେଷ୍ଟଟା ବାହାରିଲା 8400। ଆଉ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ କରାଗଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଗଣବି, ତ ସିଏ ହେଇଯାଉଛି 8652। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅବଭିୟସଲି ଅଧିକା ବାହାରବା, ବୁଝିଲା କି ନାଇଁ ହେଲା? ତ ଯଦି 8400 ହେଲା, ତ ତୁମେ କହିବ କି ପ୍ରତି ବର୍ଷ ନା 4200 କରିକି ଥିବ, କାହିଁକି 2 ବର୍ଷରେ ହେଇଛି। 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତି ବର୍ଷ ସମାନ ଥାଏ। ଯଦି 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 8400, ତ ଫାର୍ଷ୍ଟ ଇୟରରେ ବି ସିମ୍ପଲ୍ ଇଣ୍ଟରେଷ୍ଟ ହେବା 4200, ସେକେଣ୍ଡ ଇୟରରେ ବି 4200। ଏଟାକେ ସମାନ ଦୁଇ ଭାଗ କରିଦିଅ। ବୁଝିଲା କି ହେଲା? ମତେ ବତାଅ, ୟାଠୁ ଇଏ କେତେ ବଢ଼ିଲା କି? 252 ବଢ଼ିଛି କି? ବତାଅ, କେତେ ବଢ଼ିଛି? 8400, 8652, କେତେ ବଢ଼ିଛି? 252। ତ ତୁମେ କହିବ କି 252 ଏକ୍ସଟ୍ରା ହେଇଯାଇଛି ସେକେଣ୍ଡ ବର୍ଷରେ। ଫାର୍ଷ୍ଟ ବର୍ଷରେ ତ ବଢ଼େ ନାହିଁ ନା, ବଢ଼ବା ସେକେଣ୍ଡ ଇୟରରେ। ଟ୍ରି ମେଥଡ଼ ମନେ ପକାଅ, ଏଇଠୁ ରେଟ୍ ପରସେଣ୍ଟେଜ ଲାଗୁଥିଲା, ତାରପରେ ବଢ଼ୁଥିଲା, ହଉଥିଲା କି ନାଇଁ ହଉଥିଲା? ମନେ ପଡ଼ୁଛି ତ? ଏଇଟା ଦେଖ, ଏଇଠୁ ପଇସାଟା ଯେନ୍ ଏଇଟା ବଢ଼ୁଛି, ତ ଏଇଟା କେତେବେଳେ ବଢ଼ିଲା? ୟାର ରେଟ୍ ପରସେଣ୍ଟେଜ କିଛି ଲାଗଲା? ଏଇଠି ଯେନ୍ ପରସେଣ୍ଟେଜ ଲାଗିଛି ଦେଖ, ଟୋଟାଲ ଉପରେ ବି ସେଇ ପରସେଣ୍ଟେଜ ଲାଗିଛି। ଲାଗିଛି କି ଲାଗିନି? ତୁମେ ଦେଖିବି କି ଏଇଠୁ ଦେଖ, ଫାର୍ଷ୍ଟ ବର୍ଷରେ ବି ଇଏ 100 ହେଲା, ସେକେଣ୍ଡ ବର୍ଷରେ ବି ଇଏ 100 ହେଲା। ଫାର୍ଷ୍ଟ ବର୍ଷର CI ଯାହା SI ସେଇଆ, ଫାର୍ଷ୍ଟ ବର୍ଷରେ CI ଯାହା SI ବି ସେଇ ଏକା, ଦୁଇ ଜଣ ସମାନ। ବାକି ସେକେଣ୍ଡ ବର୍ଷରୁ ସେମାନେ ଚେଞ୍ଜ ହେବା ଆରମ୍ଭ କରିବେ। ସେକେଣ୍ଡ ବର୍ଷରୁ ପଇସାଟା ବଢ଼ି ବଢ଼ି ଚାଲବା। ଫାର୍ଷ୍ଟ ବର୍ଷରେ ଯଦି ମାନେ ଡିପୋଜିଟ୍ ତୁମେ କରିଦେଉଛ, ତ ଯେତିକି ଆଣିଥିଲ ନା ସିମ୍ପଲ୍ ଇଣ୍ଟରେଷ୍ଟ ଯେତିକି ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ସେତିକି ହେବା। ବାକି ଯେତେବେଳେ ପଇସାଟା ସେକେଣ୍ଡ ବର୍ଷ ଆଡ଼େ ବଢ଼ବା, ତ ସେଇ ପଇସା ବଢ଼ି ବଢ଼ି ଚାଲବା, କାହିଁକି ତୁମର ଗୋଟେ ଇଣ୍ଟରେଷ୍ଟ ପେଣ୍ଡିଂ ରହିଗଲା। ବୁଝିଲା କି ନାଇଁ? ୟାର ଇଣ୍ଟରେଷ୍ଟରେ ତୁମେ ଏଇଟା ଜିନିଷ ବଢ଼ିଲା। ତ ଦେଖ ନା, ଏଇଠି ଫାର୍ଷ୍ଟ ବର୍ଷରେ ଇଣ୍ଟରେଷ୍ଟ ଥିଲା 100, ସେକେଣ୍ଡ ବର୍ଷରେ ହେଲା 110। ଇଏ 110 ହେବାର କଜ୍ କାଣା କି ୟାର ଇଣ୍ଟରେଷ୍ଟ ଏଠି ମିଳିଗଲା। ବୁଝିପାରିଲ କି ନାଇଁ ପାରିଲ? ଏଇ ସେମ୍ ଜିନିଷ ହିଁ ଚାଲିଛି ଏଇଠି। ଯଦି ମୁଇଁ କହିବି କି 4200 ଥିଲା, ଇଏ ବି 4200 ହେଇଛି, ବଢ଼ିଲା କାହିଁକି? କାହିଁକି ୟାର ଉପରେ କିଛି ନା କିଛି ରେଟ୍ ପରସେଣ୍ଟେଜ ଲାଗି ସୁଧ ବଢ଼ିଲା। ବୁଝିଲା କି ନାଇଁ ହେଲା? ତ ମୋତେ ବତାଅ, ଏଇଟା କେତେ ପରସେଣ୍ଟ ଲାଗିଯିବା? ତୁମେ ଏଇଠି ଦେଖ ନା, ଡିଭାଇଡ୍ କର ଡାଇରେକ୍ଟ। ଏଇଠି ମୁଇଁ କହିଲି କି 4200 ଇଣ୍ଟୁ 100 କରିଦିଅ, କେତେ ପରସେଣ୍ଟ ୟାର ଲାଗଲା? ଦୁଇଟା ଶୂନ ଦୁଇଟା ଶୂନ କାଟିଲା, 42ରେ କାଟିବେଲେ 6। ତ ତୁମେ କହିବ କି ଏଇଠି ରେଟ୍ ପରସେଣ୍ଟେଜ କେତେ ହେଇଛି? 6%। ଏଠି ଯଦି 6% ହେଇଥିବା, ଉପରେ ବି 6% ଲାଗିଥିବା। ଲାଗିଯିବା କି ନାଇଁ ଲାଗିଥାଏ? ତ ଆନ୍ସର କେତେ ହେଇଯିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର, 6%। ବୁଝିପାରିଲ କି ପାରିଲନି? ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠି କହିଛି, the compound interest on ₹6250 at 12% per annum for one year compounded half yearly is. ଏଠି ଆମେ ଆଉ ଗୋଟେ ନୂଆ ଟର୍ମ ଶୁଣିଲା କି କମ୍ପାଉଣ୍ଡେଡ୍ ହାଫ୍ ଇୟରଲି। ଆମେ ତ ଆଗରୁ ଜାଣୁଥିଲା କି ଏତିକି ବର୍ଷ ଲାଗି ଲାଗୁଥିଲା କି ଏଟା ଲାଗୁଥିଲା। ଏବେ ଏକ୍ସଟ୍ରା ଜିନିଷ ଆମେ ଜାଣିଲା କମ୍ପାଉଣ୍ଡେଡ୍ ହାଫ୍ ଇୟରଲି। ନାଇଁ, ତୁମେ ଏକ୍ଜାମ୍ ଦେଇଥିବ, ତୁମେ ଆନୁଆଲ୍ ଏକ୍ଜାମ୍ ଗୋଟେ ଦିଅ, ବାର୍ଷିକ ପରୀକ୍ଷା, ହେଲା କି ନାଇଁ? କି ଆଉ ଗୋଟେ କାଣା କୁହାଯାଏ ହାଫ୍ ଇୟରଲିଟାକେ? ଷାଣ୍ମାସିକ। ତ ଗୋଟେ ହେଲା ହାଫ୍ ଇୟରଲି, ହାଫ୍ ଇୟରଲି, ଆଉ ଗୋଟେ ହେଲା କ୍ୱାର୍ଟରଲି। ବୁଝିପାରିଲ କି ନାଇଁ ପାରିଲ? ହେଲା, ତିନିଟା ଜିନିଷ ଦିଅ। ମାନେ ଫାଷ୍ଟ ଯେନ୍ ଗୋଟେ ଦିଆ ହୁଏ ଇଏ ଆନୁଆଲି, ମାନେ ପୁରା 12 ମାସରେ ଦେବ ତମେ। ପୁରା 12 ମାସ ପରେ ଏକ୍ଜାମ୍ ଗୋଟେ ଦେଲ, ଏଇଟାକେ କୁହାହଉଥିଲା ଆନୁଆଲି। ବାକି ହାଫ୍ ଇୟରଲି ମାନେ ହେଲା ଇଏ ଜିନିଷଟା ଅଧା ବର୍ଷରେ ଲାଗବା, ହାଫ୍ ଇୟର ହେଇଯିବା। ହାଫ୍ ଇୟର ମାନେ 6 ମାସରେ ତମେ ଦେବ। କେତେ ମାସରେ ଦେବ? 6 ମାସରେ। ଆଉ ଗୋଟେ ଆସିବା କ୍ୱାର୍ଟରଲି। କ୍ୱାର୍ଟରଲି ମାନେ 1/4, ମାନେ ତମେ କେତେ ମାସରେ ଦେବ? 3 ମାସରେ ଦେବ। ବୁଝିପାରିଲ କି ନାଇଁ ପାରିଲ? ଏତିକି ଜିନିଷ ହେଲା। ଏଠି ମୋତେ କାଣା କୁହାହେଇଛି? Half yearly.
ହାଫ୍ ଇୟରଲି ମାନେ ନା ବର୍ଷଟା ନା ପୁରା କମ୍ପ୍ଲିଟ୍ ହେବାର ନି। ଯଦି ୱାନ୍ ଇୟର୍ରେ ମୋତେ ଯଦି 12% ଲାଗୁଥିଲା, ହାଫ୍ ଇୟରଲି ଯଦି କରବି, ବର୍ଷଟା ଯଦି ଅଧା ହେଲା, ତ ତୁମେ କହିବ କି ରେଟ୍ ପରସେଣ୍ଟେଜଟା ବି ଅଧା ହେଇଯିବା, ରେଟ୍ ପରସେଣ୍ଟେଜଟା ବି ଅଧା ହେଇଯିବା। ତାମାନେ ହାଫ୍ ଇୟରଲିରେ କେତେ ପରସେଣ୍ଟ ଲାଗ୍ବା? 6% କରିକି ଲାଗ୍ବା। କେତେ ପରସେଣ୍ଟ ଲାଗ୍ବା? 6% କରିକି ଲାଗଲା। ବୁଝି ହେଲା କି ହେଲା ନାହିଁ? ବର୍ଷଟାକେ ଯଦି ଅଧା ଅଧାରେ କାଉଣ୍ଟ କଲି, ତ ତୁମେ ମାନିକି ଚାଲ କି ରେଟ୍ ପରସେଣ୍ଟେଜ ବି ଅଧା ହିଁ ହେଇଯିବା। ହେଲା କି ନାଇଁ? ବର୍ଷଟାକେ ଯଦି ଚାର ଭାଗ କଲି, ରେଟ୍ ପରସେଣ୍ଟେଜ ବି ଚାର ଭାଗ ହେଇଯିବା। ହେଲା? ତାରପରେ ଏଠି କାଣା କୁହାଲା? The compound interest on ₹6250 at 12% per annum for one year compounded half yearly is, ଯଦି ତାକେ ଅଧା 6 6 ମାସରେ ଯଦି ହିସାବ କରା ହେଇଥିତା, ତ ତମେ କହିବ କି ଫାର୍ଷ୍ଟରେ 6 ମାସ ହିସାବ କରା ହେଇତା, ତାପରେ ନେକ୍ସଟ ଆଉ 6 ମାସ ହିସାବ କରା ହେଇତା, ହେଲା ନା? ବର୍ଷେ ପରେ ପଇସା ବାହାରିତା, ହେଲା କି ନାଇଁ କି? ଲେଖା ହେଇଛି ନା, the compound interest on a sum of money for one year, ବର୍ଷେ ପରେ। ବର୍ଷେ ପରେ ମାନେ 6 ମାସ 6 ମାସ ଲାଗିଛି, ମାନେ ଦୁଇଥର 6 6 ମନ୍ଥ ଲାଗବା। ଲାଗବା କି ନାଇଁ ଲାଗେ? ଦୁଇଥର ଲାଗଲା ମାନେ ମତେ ବତାଅ ନା, ଫାର୍ଷ୍ଟ ବର୍ଷରେ ବି 6% ବଢ଼ବା, ସେକେଣ୍ଡ ବର୍ଷ ବି 6% ବଢ଼ଲା। ହେଲା? ଦୁଇଥର ଯଦି 6 6% ବଢ଼ଲା, ତ ତୁମେ ଡାଇରେକ୍ଟ କହିପାରବ ରେଟ୍ ପରସେଣ୍ଟେଜ କେତେ ହେବା? 12.6636%। ଆରେ ହେବା କି ନାଇଁ ହୁଏ? 12.36% ହେବା କି ନାଇଁ ହୁଏ? 2R point R square ହେଲା ତ? 2R point R square ଏବେ ମୁଇଁ ଲଗେଇଦେବି। ତ ମୁଇଁ ଜାଣିପାରିଲି 2 ବର୍ଷରେ ଯେନ୍ ମାନେ ଦୁଇ ଟାଇମ୍ସରେ ହେଇକି ଯେନ୍ ହେବା, ଟୁ ଟାଇମ୍ସ ପରେ ଯେନ୍ ହେବା, ସିଏ ରେଟ୍ ପରସେଣ୍ଟେଜ ହେଇଯିବା 2R point R square ହେଇଯିବା, 2R point R square percentage ହେଇଯିବା। ତ ମୁଇଁ କହୁଛି କି ଫାର୍ଷ୍ଟ ବି 6% ବଢ଼ଲା, ସେକେଣ୍ଡ ବି 6% ବଢ଼ିଛି, ତ 6ର ସ୍କୋୟାର ହେଲା 36, ଆଉ 6 ଇଣ୍ଟୁ 2 ଯେ 12। ତ ତୁମେ କହିବ କି ଏଠି ଏଇ ପରସେଣ୍ଟେଜରେ ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ। ବୁଝିଲା କି ନାହିଁ? 12.36%ରେ ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଯିବ। ଏତିକି ହେଲା କି ହେଲା ନାହିଁ? ହେଇଗଲା। ଚାଲ, ତାପରେ ଆମେ ଏখানে ବାହାର କରୁ, ହିସାବ କର୍ମା, ଷ୍ଟାର୍ଟ କର୍ମା, ଆନ୍ସର ବାହାରିଯିବା। ସେ ମୋତେ କହିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କର। କେତେ ଟଙ୍କାର? 6250 ଟଙ୍କାର 12.36%, 12.36%। ବୁଝିଲା କି ନାଇଁ ହେଲା କି? ଏତିକି ହେଲା। ତୁମେ ଦେଖ, ମୁଇଁ କାଣା କରୁଛି ନା, ବହୁତ ଧ୍ୟାନ ସେ ବୁଝବାର୍ ଲାଗି ଟ୍ରାଏ କର। ହେଲା କି ନାଇଁ? ଯଦି ମୁଇଁ ଏଠି କହୁଛି କି ଫାର୍ଷ୍ଟରେ ମୁଇଁ 625, 6250ର 12% ବାହାର କରିବି, ହେଲା କି ନାଇଁ? ଆଉ ଥରେ ବାହାର କରିବି 6250ର 0.36%। ବହୁତ ଜଲ୍ଦି ଜଲ୍ଦି ବାହାରି ଯିବା, ବିଲକୁଲ ତୁମେ ୱେରିଡ୍ ହେବାର କିଛି ନାଇଁନ, ବହୁତ ଜଲ୍ଦି ଆନ୍ସର ବାହାରବା। ହେଲା କି ନାଇଁ ହେଲା? ତୁମେ କାଣା କହୁଛି ବୁଝ। ମୁଇଁ ନା ଏଟାକେ ମୁଇଁ ଲେଖିପାରିବି କି 25 into 25 into 10 into 3 into 4 ଆଉ ତାରପରେ ପରସେଣ୍ଟେଜ। ଆରେ ଏଇ ଜିନିଷଟାକେ ଏତିକି ଲେଖିପାରିବି କି ନାଇଁ ପାରେ, ମୋତେ ବତା। ଯେନ୍ ତଳେ ଲେଖା ହେଇଛି ୟାକେ ଏଇଟା ଲେଖିଲି ଆଉ ଏଇ ତାର ଭ୍ୟାଲୁ ଏଇଟା ଲେଖିଲି, ହେବା କି ନାଇଁ ହୁଏ? ତୁମେ କାଣା କହୁଛି ବୁଝ। 25 ଗୁଣନ 4 ହେଲେ କେତେ ହେବା କି? 100। 25 ଗୁଣନ 4 ଯେ 100। ଯେତେବେଳେ 100 ହେଲା ଆଉ ଏଠି ଶୂନ, ମାନେ ଏଠି 1000 ହେଇଗଲା। 25 ତିରି 75, ମାନେ ତୁମେ କହିବ କି ଏଠି 75,000 ହେବା। କେତେ ହେବା? 75,000। ବାକି ପରସେଣ୍ଟେଜ ଅଛି ବୋଲି ପରସେଣ୍ଟେଜ କଟବା ଆଉ ଦୁଇଟା ଶୂନ ବି କଟିଯିବ। ତାମାନେ ଏଠି କେତେ ଆସିଲା? 750। ବୁଝିଲା କି ହେଲା ନା? ଏତିକି ହେଇପାରିଲା ଏତିକି। ତାରପରେ ଇଏ ଯଦି 0.36 ଅଛି, ମୁଁ ଏଠି ଫେର୍ ତୁମକେ କହୁଛି, ଦେଖ, ଇଏ ଆସିବା 25 into 25 into 10 into, ଇଏ ପଏଣ୍ଟଟାକେ ତୁମେ ଛାଡ଼ିଦିଅ, ପଏଣ୍ଟଟା ତୁମେ ଭୁଲି ଯାଅ କି ପଏଣ୍ଟ ହିଁ ନାଇଁନ। ମୁଇଁ ଜାଣିଛି ଏଠି ଦୁଇଟା ଛାଡ଼ିକି ପଏଣ୍ଟ ଅଛି, ଏଇ ପରସେଣ୍ଟେଜ ଲାଗି ବି ଦୁଇଟା ଛାଡ଼ିକି ପଏଣ୍ଟ, ଲାଷ୍ଟରେ ଚାରିଟା ଛାଡ଼ିକି ଦଶମିକ ଲାଗବା, ଆନ୍ସର ମୋର ବାହାରିଯିବା। ତ ଏଠି 36 ଅଛି, 36ଟାକେ 9 ଗୁଣନ 4 ଲେଖିପାରିବି କି? ପାରବି କି ନାଇଁ ପାରେ? ତ ମୋତେ ବତାଅ, 25 ଗୁଣନ 4 ଯେ ହେଲା 100, 25 ଗୁଣନ 4 ଯେ 100, ଆଉ 25 ଗୁଣନ 9 ଯେ ହେଲା କେତେ? 225। 225 ହେଲା କି ନାଇଁ ହେଲା? 25 ନୂଆ 225, ଆଉ ଏଠି 100 ଆଉ ଗୋଟେ ଶୂନ, ମାନେ ତିନିଟା ଶୂନ ଆସିଲା। କେତେଟା ଶୂନ ଆସିଲା? ତିନିଟା ଶୂନ। ୟାର ଲାଗି ବୋଲି ଦୁଇଟା ଛାଡ଼ିକି ଦଶମିକ, ପରସେଣ୍ଟେଜ ଲାଗି ବୋଲି ଦୁଇଟା ଛାଡ଼ିକି ଦଶମିକ। ତ ଆନ୍ସର କେତେଟା ଆସିବା? ଚାରିଟା ଛାଡ଼ିକି ଦଶମିକ। କେତେଟା ଛାଡ଼ିକି ଦଶମିକ? ଚାରିଟା ଛାଡ଼ିକି ଦଶମିକ ଆସିଲା। ତ ଇଏ ହେଇଗଲା 22.5, 22.5। ତୁମି ଯଦି ଦୁଇଟାକେ ମିଶେଇ ଦେବି ତ ପୁରା ଆନ୍ସର ବାହାରିଲା। ବାହାରିଲା କି ନାଇଁ ବାହାରିଲା? ତ ବତାଅ ଏଇଠି କେତେ ଆସିବା? 777, ସରି, 772.5, 772.5। ମାନେ ଅପସନ୍ କେତେ ହେବା? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝି ହେଲା କି ହେଲା ନାଇଁ? ଆରେ ଏଇଟା ହେଲା କି ହେଲା ନାଇଁ? ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିମା। ତୁମେ ଆଉ ବି ତାକେ ହିସାବରେ କରିପାରିଛ। ଦେଖ, ଯଦି ତୁମକୁ ଲାଗୁଛି ଏଇଟା ବହୁତ ଡିଫିକଲ୍ଟ ଲାଗୁଛି, ତୁମକୁ ଆଉ ଗୋଟେ ପ୍ରୋସେସ୍ ବତାଉଛି, ସେଟାରେ ତୁମେ କରିଦେବ, କିଛି ଆନ୍ସର ମାନେ କିଛି ଡରବାର ନାଇଁନ। କାହିଁକି ହେଲା?
ଯଦି ତୁମକୁ ଲାଗୁଛି ଏଇଟା ବହୁତ ମାନେ କମ୍ପ୍ଲିକେଟେଡ୍ ଲାଗିଗଲା ଯଦି କାଲକୁଲେସନଟା, ଏଠି ଆମେ କାଲକୁଲେସନ୍ ବି ବତେଇବା ଲାଗି ଚାହୁଁଛୁ। 6%, 6%ର ଫ୍ରାକ୍ସନ୍ ଭ୍ୟାଲୁ କେତେ କି? 6%ର ଭ୍ୟାଲୁ ବା 3/50, 3/50। ତ ତୁମେ କହିବ କି 50ରୁ 53 ହେଇ ହେଇ ଚାଲିଛି। 50ରୁ ହେଇଗଲା 53 ଫାର୍ଷ୍ଟ ବର୍ଷରେ ବି, ସେକେଣ୍ଡ ବର୍ଷରେ ବି ହେଲା 50ରୁ 53, ହେଲା କି ନାହିଁ? ଫାର୍ଷ୍ଟ ବର୍ଷରେ ହେଲା 50ରୁ 53, ସେକେଣ୍ଡ ବର୍ଷ ହେଲା 50ରୁ 53। ଭାଇ, କେନ୍ ପଇସାର, କେତେ ଟଙ୍କାର? 6250ର। କେତେର? 6250ର। ତ ତୁମେ ଏଇଟା ସଲ୍ଭ କରବ ନା, ତୁମେ ଏଇଠି ଆମାଉଣ୍ଟ ମିଳିଯିବା। ତୁମେ ଏଇଠି ସଲ୍ଭ କରବ, ତୁମକେ ମିଳିବା ଆମାଉଣ୍ଟ। କାଣା ମିଳିବା? ଆମାଉଣ୍ଟ। ହେଲା କି ନାଇଁ ହେଲା? ଆଉ ଆମାଉଣ୍ଟରୁ ପ୍ରିନ୍ସିପାଲ ମାଇନସ୍ କରିଦେବ, ଆଉ ତେବେ ବି ତୁମେ CI ପାଇପାରବ। ଇଏ ବି ଗୋଟେ ଆପ୍ରୋଚ୍। ଏଟାରେ ବି ତୁମେ ବାହାର କରିପାର। ଆନ୍ସର ବୁଲି ବାଲିକି ସେଇଟା ହିଁ ବାହାରବା। ବୁଝିହେଲା କି ହେଲା ନାଇଁ? ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। A sum of money lent at compound interest amount to rupee 1460 in 2 years and to 1606 in 3 years. The rate of interest per annum is. ଏଠି କୁହାଗଲା ଗୋଟେ ପଇସାଟା ଲେଣ୍ଡ କରାଗଲା ମାନେ ଧାର ନିଆଗଲା। କେତେ ଟଙ୍କାର? ସେ କୁହାଯାଇଛି କିଛି ଗୋଟେ ପଇସା ଧାର ନିଆହେଇଛି ଆଉ ସେ 2 ବର୍ଷରେ ନା ଆମାଉଣ୍ଟ ହେଉଛି କେତେ? 1460। ଆଉ 3 ବର୍ଷରେ ଆମାଉଣ୍ଟ ହେଲା 1606। ତ ମୁଇଁ କାଣା କହୁଛି ବୁଝ। ଇଏ ନା 0 ଇୟର୍ସରେ ଥିବା, ମାନେ 0 ଇୟର ମାନେ ଏଇ ଇୟରରେ ମୁଇଁ ପଇସା ନେଲି, ଏଇ ଇୟରରେ ମୁଇଁ ପଇସା ଉଠେଇଲି, ଯେନ୍ଟାକି ପ୍ରିନ୍ସିପାଲ କୁହାଯିବା। ହେଲା କି ନାଇଁ ହେଲା? ଯେତେବେଳେ ଫାର୍ଷ୍ଟ ଇୟର ଆସବା, ତ ଯେନ୍ ରେଟ୍ ପରସେଣ୍ଟେଜ ବାହାରିଛି, ଯେନ୍ ରେଟ୍ ପରସେଣ୍ଟେଜ ହେଇଛି, ତାର ଯେନ୍ ଫ୍ରାକ୍ସନ୍ସ ଭ୍ୟାଲୁ ଆସବା, ଫ୍ରାକ୍ସନ୍ସ ଭ୍ୟାଲୁ ଗୋଟେ ଆସବା କି ନାଇଁ କି P by Q ଫର୍ମରେ? ଇଏ ନା ଦେଖ, ତାରପରେ ତୁମେ ପ୍ଲସ୍ କରବ ନାଇଁ, ମନେ ପଡୁଛି ତ? 10%ର ଭ୍ୟାଲୁ ହଉଥିଲା 1/10, ତ 10 ଭାଗରେ ମୁଇଁ 11 ଭାଗ ରିଟର୍ନ କରବା ଲାଗି ପଡୁଥିଲା, ହଉଥିଲା କି ନାଇଁ ହଉଥିଲା? ତ ମୁଇଁ କହୁଛି କି ଇଏ ଯଦି ପ୍ରିନ୍ସିପାଲ ଥିବା ନା, ଇଏ ଆସୁ ଆସୁ ଆମାଉଣ୍ଟ ହେଇଯିବ। ଇଏ ଆସୁ ଆସୁ କାଣା ହେବା? ଆମାଉଣ୍ଟ। ବାକି ଯଦି ଫାର୍ଷ୍ଟରୁ ସେକେଣ୍ଡ ଇୟର ଆଡ଼େ ଆସିଲା, ଫାର୍ଷ୍ଟରୁ ସେକେଣ୍ଡ ଇୟର ଆଡ଼େ ଆସିଲା, ତ ତୁମେ କହିବ କି ସେତେବେଳେ ଇଏ ପ୍ରିନ୍ସିପାଲ ଲେଖେ କାମ କରବା ଆଉ ଇଏ କାମ କରବା ଆମାଉଣ୍ଟ ଲେଖେ। ବୁଝିଲା କି ନାଇଁ ହେଲା? ଆଉ ଯଦି ସେକେଣ୍ଡରୁ ଥାର୍ଡ ଇୟର ଆଡ଼େ ଆସିଲା, ସେକେଣ୍ଡରୁ ଥାର୍ଡ ଆଡ଼େ ଆସିଲା, ତ ତୁମେ କହିବ କି ଇଏ ପ୍ରିନ୍ସିପାଲ ଥିବା ତ ଇଏ ଥିବା ଆମାଉଣ୍ଟ। ବୁଝିହେଲା କି ହେଲା ନାଇଁ କି? ଏଇ ହିସାବରେ ତ ଚାଲୁଥିଲା। ଆମେ ଫାର୍ଷ୍ଟ ବି ଦେଖି ଦେଖି ଆସିଲା। ଯଦି 10ରୁ 11 ହଉଥିଲା, ସେକେଣ୍ଡ ବି 10ରୁ 11 ହଉଥିଲା, ଥାର୍ଡରେ ବି 10ରୁ 11 ହଉଥିଲା। ହଉଥିଲା କି ନାଇଁ ହଉଥିଲା? ତୁମେ ଯଦି କନଜିକ୍ୟୁଟିଭ ଇୟର ଦିଆହେଇଛି, ଏଠି ଦେଖ, 2 ନମ୍ବର ବର୍ଷରୁ 3 ନମ୍ବର ବର୍ଷ ଯାଏଁ ଯାଇଛି, ତାର ମାନେ କନଜିକ୍ୟୁଟିଭ ଇୟର, ଲଗାତାର ନମ୍ବର ସଂଖ୍ୟା ବଢ଼ିଛି ଆଗକେ, ଯାହାକି 2ରୁ 3 ହେଲା। ତ ଏଇଠି ଯାହା ରେସିଓ ଥିବା, ଫାର୍ଷ୍ଟରେ ବି ତ ରେସିଓ ସେଇ ସମାନ ଥିବା, ହେଲା କି ନାଇଁ? ଆଉ ରେସିଓ କେନ୍ଠୁ ଆସବା? ପରସେଣ୍ଟେଜରୁ ଆସବା। ବୁଝିଲା କି ନାଇଁ ହେଲା କି? ତ ବାସ୍ ମୁଇଁ ରେସିଓ ବାହାର କଲେ ମୋର କାମ ସରିଲା। ତ ତୁମେ କହିବ କି 16, ଏଠି ହେଇଛି କେତେ? ଏଠି ଏଇଟା ହେଇଛି କି 1460ରୁ ପଇସାଟା ହେଇଯାଇଛି କେତେ? 1606। ଏଇଟା ସେକେଣ୍ଡ ଇୟରରେ ଥିଲା, ଇଏ ହେଇଗଲା ଥାର୍ଡ ଇୟର। ତ ମୋତେ ବତାଅ ନା, ଏଇଠି କେତେ ବଢ଼ିଲା କି? 146 ବଢ଼ିଛି। କେତେ ବଢ଼ିଛି? 146। ମୋତେ ବତାଅ ନା, ଗୋଟେ ଶୂନ କଟିକି ବଢ଼ିଲା କି? ଗୋଟେ ଶୂନ କଟିଲା ଆଉ ହେଲା କି? ଯଦି ଗୋଟେ ଶୂନ କଟିକି ହେଇଗଲା, ତ ଇଏ ହେଇଗଲା 10%। କେତେ ପରସେଣ୍ଟ? 10%। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବା। ବୁଝିପାରିଲ କି ନାଇଁ ପାରିଲ? ଏତିକି ହେଲା କି ହେଲା ନାଇଁ କି? ହେଲା। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଅଛି, କିଛି ନାଇଁ, ଖାଲି ତୁମେ ଏତିକି ଏତିକି ଟିକେ ଟିକେ ଜିନିଷ ଜାଣିବାର ଅଛି। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଦେଖ, ତୁମେ ଏଇଠି ଦେଖ କି କେତେ ବଢ଼ିଛି, ତୁମେ ମାଇନସ୍ କରିକି ଦେଖ ମାନେ 1606 ମାଇନସ୍ 1460, ମାଇନସ୍ କର। ଫାର୍ଷ୍ଟ ଆସିଲା 6, ତାରପରେ ଆସିଲା 4, ତାରପରେ 1, ବଢ଼ିଛି ଏତିକି 146। 146 ବଢ଼ିଲା ମାନେ 10% ତ ବଢ଼ିଛି, ଗୋଟେ ଶୂନ କଟିଗଲା ମାନେ 10%। ହେଲା କି ହେଲା? କାହିଁକି ଇଏ ନିଜେ ନିଜେ 100% ଥିଲା, ତ ଗୋଟେ ଶୂନ କାଟିଲି ତ 100ରୁ ଗୋଟେ ଶୂନ କାଟିଲେ 10 ହିଁ ତ ହବା। ହେଲା କି ହେଲା ନା? ଏତିକି ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା। ଏଠି କହିଲା, if a sum of money placed at compound interest compounded annually double itself in 5 years, then the same amount of money becomes 8 times of itself in. ଏଇ ଟାଇପର କ୍ୱେଶ୍ଚନ ଆମେ ପୁରା ଫାଷ୍ଟ କରିଛୁ, କରାଇଥିଲା କି ନାଇଁ କରାଇଥିଲା? ଦୁଇ ଗୁଣା ହେଲା, ଦୁଇ ଗୁଣା ହେବାର ଲାଗି କେତେ ବର୍ଷ ଲାଗିଗଲା? 5 ବର୍ଷ ଲାଗିଗଲା। ଦୁଇ ଗୁଣନ ହେବାର ଲାଗି ନା, ମାନେ ଦୁଇ ଗୁଣା ହେବାର ଲାଗି 5 ବର୍ଷ ଲାଗିଗଲା। ମତେ ତାକେ ନା 8 ଗୁଣା କରବାର ଅଛି। 8 ଗୁଣା ମାନେ ତମେ କହିପାରବ କି 1/2ର ପାୱାର 3 ହେଲେ ଯାଇକି 8 ହେବା। 2ର ପାୱାର 3 ହେଲେ ନା 8 ହେବା। ତ ବାସ୍ 3ଟାକେ 5 ସାଙ୍ଗରେ ଗୁଣା କରିଦିଅ, 3 ପଞ୍ଚା 15 ବର୍ଷ, କାହିଁକି ତାର ଉପରେ ଫେର 5 ଲେଖା ହେଇତ, ବୁଝିଲା କି ନାଇଁ? ତ 5 3 15 ହେଇଯାଇତ, ବୁଝିପାରିଲ? ମାନେ 5 ଉପରେ ଫେର 3 ଲେଖିତ ତମେ, ଏଇଟା ଲେଖିତ ତ 15। ବୁଝିଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ।
ତ ପରେ ପରେ କୋଶ୍ଚିନ୍ର ଲେଭେଲ୍ ଆମେ ଏନ୍ତା ହିଁ କରିକି ଚାଲମା। ଦେଖ, ଏଇଠି ବହୁତ ଭଲ କୋଶ୍ଚିନ୍ ଗୋଟେ ଦିଆହେଇଛି। Divided 15,494 A and B so that A share at the end of 9 years may be equal to B share at the end of 11 years. Compound interest be 20% per annum, then A share is. ବହୁତ ଭଲ କୋଶ୍ଚିନ୍, ବୁଝିଲା କି ନାହିଁ? ତମେ କରବା ଲାଗି ଟ୍ରାଏ କର, ବହୁତ ଭଲ କୋଶ୍ଚିନ୍ ହେଲା। ତ ଏଠି କୁହାହେଲା A ଆଉ B କେ ନା ମିଶେଇକି 15,494 ଟଙ୍କା ବଣ୍ଟା ହେଇଛି। ବାକି ଏମିତି କିଛି ବଣ୍ଟା ହେଇଛି କି A ର ସେୟାର 9 ବର୍ଷ ପରେ, A share at the end of 9 year, A ସେୟାରଟା 9 ବର୍ଷ ପରେ ଯେତିକି ପଇସା ହେବା, B ସେୟାରଟା ନା 11 ବର୍ଷ ପରେ ସେଇ ସମାନ ପଇସା ହେବା। ବୁଝିପାରୁଛ? ଆଉ ଏଇଠି କୁହାହେଇଛି କି ଦୁଇ ଜଣଙ୍କ ରେଟ୍ ପରସେଣ୍ଟେଜ କେତେରେ ଅଛି? 20%ରେ ଅଛି। ତ ତୁମେ କହିବ କି A ର ଯେନ୍ ପଇସା ଲାଗିଥିବା 20% ମାନେ କେତେ କି? 20% ଫ୍ରାକ୍ସନ୍ ଭ୍ୟାଲୁ ହେଲା 1/5, 1/5। ତ ତୁମେ କହିବ କି ସେ 5ରୁ 6 ହେଇଥିବା। ବାକି କେତେ ବର୍ଷ ଲାଗିଛି? 9 ବର୍ଷ ଲାଗିଛି, ମାନେ ପାୱାର 9। ତ ଇଏ ଯେନ୍ ଆମାଉଣ୍ଟ କେ ଆସବା ନା, ସେମ୍ ଆମାଉଣ୍ଟରେ ଆସିଯିବା B। B ସେଇ ସେମ୍ ଆମାଉଣ୍ଟରେ ଆସବା। ତ ଇଏ ଆସବା ସେଇ 6/5, ଆଉ ୟାର ପାୱାର ହେବା 11, ୟାର ପାୱାର ହେବା 11। ଏତିକି ହେଲା କି ହେଲା ନାଇଁ? ଆରେ ଏତିକି ବୁଝି ହେଲା କି ହେଲା ନାଇଁ? ତ ମୁଇଁ କହୁଛି ଦେଖ, ଏଇଠି 6/5ଟା ପୁରା 9 ଥର ଅଛି। ଏଇଠି 6/5 କେତେ ଥର ଅଛି? 9 ଥର। ତ ମୁଇଁ କହୁଛି କି ଏଇଠୁ ପୁରା 9 ଥର କଟିଲା, ତ ଏଠୁ ବି ପୁରା 9 ଥର କଟିଯିବା। ତ ବଳବା କେତେ ଆଉ କି? 6/5ରୁ ଆଉ 2 ବଳବା। 9ଟା ପୁରା କଟିଗଲା, ତ ବଳବା ଆଉ କେତେଟା? ଦୁଇଟା। ଏତିକି ହେଇପାରିଲା କି ହେଲା ନାଇଁ? ଆରେ ବୁଝି ହେଲା କି ହେଲା ନାଇଁ? ହେଲା। ତ ମୁଇଁ ଏଇଠୁ ଏଇଟା ଲେଖିପାରିବି କି A by B equal to, ଦେଖ B ଇଆଡ଼େ ମଲ୍ଟିପ୍ଲାଏ ହେଇଛି ୟା ସାଙ୍ଗରେ, ଇଆଡ଼େ ଆସିଲେ ଡିଭାଇଡ୍ ହେଇଯିବା। A by B equal to ହେବା 36/25, 36/25। ଏତିକି ହେଲା କି ହେଲା ନାଇଁ? ତାମାନେ ମୁଇଁ ଜାଣିପାରିଲି A ର ସେୟାର ହେଇଗଲା 36 ଆଉ B ର ସେୟାର ହେଇଗଲା 25। A ର ସେୟାର ହେଇଗଲା 36, B ର ସେୟାର ହେଇଗଲା 25। ଏତିକି ହେଲା କି ହେଲା ନାଇଁ? ହେଇଗଲା। ତୁମେ କାଣା କହୁଛି ଏଠି ବୁଝବାର୍ ଟ୍ରାଏ କର। ଯଦି ମୁଇଁ ଜାଣିପାରିଲି ଏଇଟା ହେଉଛି A ର ସେୟାର, ଏଇଟା ହେଲା B ର ସେୟାର, ଦୁଇ ଜଣକେ ମିଶିକି ଆମର ହିସାବରେ କେତେ ସେୟାର ମିଳିଛି? 61। ଆମର ହିସାବରେ 61 ୟୁନିଟ୍ ମିଳିଛି। ବାକି ସେଟା କୋଶ୍ଚିନ୍ ହିସାବରେ କେତେ ଦେଇଛି? କୋଶ୍ଚିନ୍ ହିସାବରେ ଦେଇଛି 15,494, 15,494। ତୁମେ ଦେଖିବେ କି ଗୋଟେ ଭାଗର ଭ୍ୟାଲୁ ଲାଗି କେତେ କେତେ ଟଙ୍କା ହେଇଛି, ଗୋଟେ ଭାଗର ଭ୍ୟାଲୁରେ କେତେ କେତେ ଟଙ୍କା ହେଇଛି, ବୁଝିଲା କି ନାଇଁ? ତ 61 ଯେତେବେଳେ କାଟିବି, 61 2 ଯା, 61 ଦୁଇ ଗୁଣେ କେତେ ହେବା? 122, 122 ହେବା କି ନାଇଁ ହୁଏ? ତ ଆସିଲା 329। କେତେ ଆସିଲା? 329 ହେଲା କି ନାଇଁ ହେଲା? ଆଉ 61 ପଞ୍ଚା କେତେ ଆସବା? 61 ଇଣ୍ଟୁ 5 କଲେ 305। କେତେ ବା? 305। ଆଉ ବଳିଲା କେତେ? 244। 244 ମାନେ 61 ଗୁଣନ 4, ମାନେ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 254 ମଲ୍ଟିପ୍ଲାଏ ହେଇଛି। ଏଠି କେତେ ମଲ୍ଟିପ୍ଲାଏ ହେଲା? 254 ମଲ୍ଟିପ୍ଲାଏ ହେଲା। ବୁଝିଲା କି ନାଇଁ କି? ହେଲା। ଏଠି କେତେ ମଲ୍ଟିପ୍ଲାଏ ହେଇଛି? 254। ସେ ମୋତେ ମାଗିଛି ଦେନ୍ ଏ ସେୟାର is, କାହାର ସେୟାର? ଏ ର ସେୟାର। ଆମର ଏ ର କେତେ ଭାଗ ମିଳିଥିଲା ଏଇଠି? 36 ଭାଗ। ତ ମୁଇଁ 36 ଗୁଣନ କେତେ କରିବି? 36 ଗୁଣନ କରିବି 254। ତ ମୁଇଁ କାଣା କହୁଛି ବୁଝ, 25 ଗୁଣନ ଯଦି 36 ହେଲା ନା, ତେବେ 900 ହେଇଯାଏ। କେତେ ହେଇଯାଏ? 900। ଆଉ ଏଠି ଗୋଟେ ଶୂନ ଲଗେଇବି। ଆଉ 36 ଗୁଣନ 4, 36 ଦୁଗୁଣେ 72, 72 ଦୁଗୁଣେ 144। ତ ଆନ୍ସର ଆସିଲା କେତେ? 9144। ତ ତୁମର ଆନ୍ସର କେତେ ଆସବା? 9144। ତ ଆନ୍ସର କେତେ? ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝି ହେଲା କି ହେଲା ନାଇଁ? କୋଶ୍ଚିନ୍ ଇଜି ଅଛି କି ନାଇଁ? ହେଲା ତ, ଖାଲି ତୁମେ ବୁଝବାର ଅଛି, କୋଶ୍ଚିନ୍ ଦେଖବାର ତ ବହୁତ ଡର ଲାଗବା। ତାରପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। The principal amount which yield a compound interest of rupee 208 in the second year at 4%. ବହୁତ ମସ୍ତ କୋଶ୍ଚିନ୍, ବୁଝିପାରୁଛ ତ? ଏଇ ସବୁ ହିଁ କୋଶ୍ଚିନ୍ସ କରବ ନା, ତେବେ ତମର ପୁରା ବହୁତ ଡେପ୍ଥ ନଲେଜ ଆସବା, ଯଦି ଏନ୍ତା କୋଶ୍ଚିନ୍ ତମେ ଟଚ୍ କରୁଛ ହେଲେ। ଏଠି କୋଶ୍ଚିନ୍ ଏଇଟା କୁହାଗଲା, the principal amount which yield a compound interest on 208, 208 ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବାକି ପର୍ଟିକୁଲାର ଖାଲି ସେକେଣ୍ଡ ବର୍ଷରେ, ଖାଲି ସେକେଣ୍ଡ ବର୍ଷରେ 208 ହେଉଛି। ବୁଝିଲା କି ନାଇଁ କି? ରେଟ୍ ପରସେଣ୍ଟେଜ କେତେ ଦିଆହେଇଛି? 4%। ରେଟ୍ ପରସେଣ୍ଟେଜ କେତେ ଦିଆହେଇଛି? 4%। ବୁଝିଲା କି ନାଇଁ ହେଲା? ମୁଇଁ ତୁମକୁ ଫାଷ୍ଟରୁ ହିଁ ବତେଇଥିଲି, ଯେନ୍ଟି ପ୍ରିନ୍ସିପାଲ ନାଇଁ ଥିବା। ଆମେ ଆଗରେ ହିଁ ଗୋଟେ କୋଶ୍ଚିନ୍ କରିଥିଲା, ଧ୍ୟାନ ଦିଅ। ଏଠି ଗୋଟେ କିଛି ଆମେ କୋଶ୍ଚିନ୍ କରିଥିଲା, ଯେନ୍ଟାକି ଆମେ ପ୍ରିନ୍ସିପାଲ ଫାଷ୍ଟ କୋଶ୍ଚିନ୍ଟା ବୋଧେ, ଯେନ୍ଟା ଆମେ ମନେ ପଡ଼ୁଛି, ତାର ସ୍କୋୟାର ନେଇକି କରୁଥିଲା। କେନ୍ଟା? 10 ନମ୍ବର ସ୍ଲାଇଡ୍ ଏଇଟା। ହଁ, ଏଇଠି ଆମେ ପଏଣ୍ଟରେ ବି ନେଇକି କରିଥିଲା କି ନାଇଁ କି? ଦେଖ ତ, ଏଇଟା ପ୍ରିନ୍ସିପାଲଟାକେ ଆମେ କେତେ ମାନିକି ଚାଲିଥିଲା? 20ର ସ୍କୋୟାର।
ଏଇସବୁ ନେବାର କଜ୍ କାଣା ଥିଲା ନା, ଏଖେନ୍ ତମେ ଜାଣିପାରବ। ଦେଖ, ଏଇଠି ଯାହା ବି ବତା ହେଇଛି ସେଟା ଏଇଠି କାମ ଆସବା ଏବେ। ଦେଖ, ଏଇଠି ମୋତେ କିଛି ପ୍ରିନ୍ସିପାଲ ଦିଆହେଇଛି, ଦିଆହେଇନି? ରେଟ୍ ପରସେଣ୍ଟେଜ ତ ବାକି ଦିଆହେଇଛି ନା, ରେଟ୍ ପରସେଣ୍ଟେଜ ଦିଆହେଇଛି 4%। ୟାଠୁ ବି ମୁଇଁ ଆଉ ବେଷ୍ଟ ମେଥଡ଼ ବତେଇ, ବାକି ଏଟା ବି ବୁଝବାର୍ ଲାଗି ଟ୍ରାଏ କର ଫାଷ୍ଟ। 4% ଆଉ 2 ବର୍ଷ ପରେ ପର୍ଟିକୁଲାର 2 ନମ୍ବର ବର୍ଷରେ ତୁମକେ ମିଳିଛି 208 ଟଙ୍କା। ପର୍ଟିକୁଲାର 2 ନମ୍ବର ସେକେଣ୍ଡ ବର୍ଷରେ ଖାଲି ମିଳିଛି 208। 2 ନମ୍ବର ଯାଏ ମିଶିକି ନାହିଁ, ଖାଲି 2 ନମ୍ବର ବର୍ଷରେ ମିଳିଛି 208। ବୁଝି ହେଉଛି କି ନାଇଁ? ଏବାର କୋଶ୍ଚିନ୍ ବୁଝ, ଚିତ୍ରରେ ବନେଇ ଦେଉଛି, ତମେ ଜାଣିପାରବ। ଟ୍ରି ମେଥଡ଼ ମୁଁ ବତାଉଛି। 4% ମାନେ ହେଲା 1/25। 2 ବର୍ଷ ଲାଗିଛି, ତ ମୁଇଁ କହିବି କି ୟାର ସ୍କୋୟାର ହେଇଯିବା, ମାନେ ଇଏ 25ରୁ 26 ହେଉଥିବା ଆଉ ୟାର ସ୍କୋୟାର ହେଇଯିବା। ତ ମୁଇଁ ଏଠି ପ୍ରିନ୍ସିପାଲଟା କେତେ ମାନବି? 25ର ସ୍କୋୟାର ମାନେ 625 ମାନବି। ମାନବି କି ନାଇଁ? ମାନେ 25ର ସ୍କୋୟାର ମାନେ ମୁଇଁ କେତେ ମାନବି? 625 ମାନଲି। ଫାର୍ଷ୍ଟ ବର୍ଷରେ 4% ସୁଧ, 4% ମାନେ 1/25 ମାନେ ଏଠି ଆସିଗଲା 25, ଏଠି ବି ଆସିଯିବା କେତେ? ସେଇ 25। ଆଉ ଏଇ ତଳେ କେତେ ଆସିଯିବା? 1। ଏଇ ତଳେ କେତେ ଆସିଯିବା? 1। ତ ମୋତେ ବତାଅ, ଯେନ୍ ସେକେଣ୍ଡ ବର୍ଷ ଆସିଲା, ସେକେଣ୍ଡ ବର୍ଷରେ ପର୍ଟିକୁଲାର ସୁଧ ମୋତେ କେତେ ମିଳିଛି? 26। ତ ତୁମେ କହିବ କି 26 ୟୁନିଟ୍ର ଭ୍ୟାଲୁ ହେଲା, 26 ୟୁନିଟ୍ର ଭ୍ୟାଲୁ ହେଲା 208। ବୁଝିପାରୁଛ କୋଶ୍ଚିନ୍ କେନ୍ଟା ଦିଆହେଇଛି? ତ ମୋତେ ବତାଅ ନା, ଏଇଠି 8 ଗୁଣନ ହେଇଛି କି? 8 ମଲ୍ଟିପ୍ଲାଏ ହେଇଛି କି ନାହିଁ? ମଲ୍ଟିପ୍ଲାଏ ହେଇଛି 8। ତାମାନେ ମୁଇଁ କହିବି କି 1 ୟୁନିଟ୍ର ଭ୍ୟାଲୁ 8 8, 1 ୟୁନିଟ୍ର ଭ୍ୟାଲୁ 8 8। ବୁଝିଲା କି ହେଲା ନାହିଁ? ତ ସେଇ ହିସାବରେ 625 ୟୁନିଟ୍ର ଭ୍ୟାଲୁ କେତେ? 625 ୟୁନିଟ୍, 625 ଗୁଣନ ଯଦି 8 କରିବି ନା, 625 ଗୁଣନ 8 କରିବି ତ 5000 ହେବା। ଏତ୍କି ଆଉଟପୁଟ୍ ନା ତୁମେ ଜାଣିଥିବାର କଥା କି 625 ଗୁଣନ 16 ହୁଏ 10,000। ବୁଝିଲା କି ନାହିଁ? ତ ଏଠି ଆନ୍ସର କେତେ ହେଇଯିବା? 5000। ଯଦି ଏଟା ତୁମେ କରିପାରବାନି ତ ତୁମେ ଭାଙ୍ଗ। ଏଠି ମୁଁ ଲେଖିପାରିବି କି 25 ଗୁଣନ 25 ପାରବି କି ନାଇଁ ପାରେ? ଆଉ ଏଇଟା ଲେଖିପାରିବି 4 ଗୁଣନ 2, ଆରେ ଲେଖିପାରିବି କି ନାଇଁ ପାରେ? ହେବା ନା? ତ ଦେଖ, 25 ଚଉ ହେଲା 100, 25 ଦୁଗୁଣେ 50, ତ 100ରେ ତିନିଟା ଦୁଇଟା ଶୂନ ଆହୁରି। ବୁଝିଲା କି ନାଇଁ? ସରି, 25 ଦୁଇ ଗୁଣେ ହେଲା 50, ଆଉ 25 ଚଉ 100, ମାନେ 50ରେ ଆହୁରି ଦୁଇଟା ଶୂନ। ତ ଆନ୍ସର କେତେ ହେଇଯିବା? 5000। ବାକି ଆଉଟପୁଟ୍ ତୁମେ ଆଟଲିଷ୍ଟ ମନେ ଥିବାର କଥା କି 625 ଗୁଣନ 16 ହେଲେ ହୁଏ 10,000। ୟାର ୟୁଜେସ୍ ବହୁତ ଅଧିକା ଅଛି କମ୍ପିଟେଟିଭ୍ ଏକ୍ଜାମ୍ସରେ। ବୁଝିଲା କି ନାଇଁ କି? ହେଲା, ହେଲେ ଏଇଠି ଆନ୍ସର କେତେ ହେଇଯିବା? 5000। ବୁଝିଲା କି ନାଇଁ? ହେଲା। ବାକି ୟାଠୁ ଆମେ ଆଉ ସ୍ପିଡ୍ କରିପାରମା, ବହୁତ ଧ୍ୟାନ ସେ ଦେଖ, ୟାଠୁ ଆମେ ବହୁତ ଜଲ୍ଦି କରିପାରମା। ଇଏ ତ ଥିଲା ପୁରା ଚିତ୍ର ଫିତ୍ର ବତେଇଲି, ଆମେ ପର୍ଟିକୁଲାର କାହାକେ ବାହାର କରୁଛୁ, ହେଲା କି ନାଇଁ? ବାକି ଆମେ ୟାଠୁ ଯଦି ଜଲ୍ଦି ବାହାର କରବା ଲାଗି ଚାହିଁମା ତ କେନ୍ତା ବାହାର କର୍ମା ଦେଖ। ଫାର୍ଷ୍ଟ ତୁମେ ସାଟିସ୍ଫାଏ ହେଇଯାଅ, ତାରପରେ ଆମେ ଅଲଗା ପ୍ରୋସେସ୍ ବତେମା। ଫାର୍ଷ୍ଟ ତୁମେ କହିବ କି ଗୋଟେ ପ୍ରିନ୍ସିପାଲ ଥିଲା, ଏଇଟା ଗୋଟେ ପ୍ରିନ୍ସିପାଲ ଥିଲା, ଯାହା ବି ପଇସା ଥିବ ଇଏ ପ୍ରିନ୍ସିପାଲ ଥିବା। ୟାର ଫାର୍ଷ୍ଟ ବର୍ଷରେ ଯେତେବେଳେ ହେବା ସେ ଆମାଉଣ୍ଟଟା କେତେ ହେଇଯିବା କି ତୁମେ କହିବ କି 25ରୁ ନା 26 ହେଇଯିବା। 25ରୁ କେତେ ହେଇଯିବା? 26 ହେଇଯିବା। ଇଏ ଫାର୍ଷ୍ଟ ବର୍ଷରେ ହେଲା। ବାକି ଫାର୍ଷ୍ଟ ବର୍ଷରୁ ଯେତେବେଳେ ସେକେଣ୍ଡ ବର୍ଷ ଯିବା, ସେ ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟ କେନ୍ଟା ହେବା? ଯେନ୍ଟା ଫାର୍ଷ୍ଟ ବର୍ଷଟାକେ ମୁଇଁ ପ୍ରିନ୍ସିପାଲ ମାନବି, ଫାର୍ଷ୍ଟ ବର୍ଷର ଆମାଉଣ୍ଟଟାକେ ମୁଇଁ ମାନବି ପ୍ରିନ୍ସିପାଲ, ତେବେ ଯାଇକି ତାର ଉପରେ ରେଟ୍ ପରସେଣ୍ଟେଜ ଲଗେଇଲି। ତ ୟାର ଉପରେ ନା 4% ଲାଗବା, ମାନେ 1/25 ଖାଲି ଲଗେଇବି, ଆମର ଆନ୍ସର ବାହାରି ଯିବା। ଏଇଟାର ଭ୍ୟାଲୁ କେତେ ଦେଇଛି? 208। ୟାର ଭ୍ୟାଲୁ କେତେ ଦେଇଛି? 208। ୟାର ଭ୍ୟାଲୁ ଦେଇ ଦେଇଛି ମୋତେ 208। ତ ମୋତେ ବତାଅ, ଉପରେ କେତେ ମଲ୍ଟିପ୍ଲାଏ ହେଇଛି? 26ରେ କେତେ ମଲ୍ଟିପ୍ଲାଏ ହେଲା? 8 ମଲ୍ଟିପ୍ଲାଏ ହେଲା। ତ 25 ଗୁଣନ 25, 625ରେ ବି ଯଦି ମୁଇଁ 8 ଗୁଣନ କରିଦେବି ତ ଆନ୍ସର ଆସିଯିବା 5000। ଆନ୍ସର ଆସିଯିବା କେତେ? 5000। ବୁଝିଲା କି ନାଇଁ ହେଲା କି? ଇଏ ପୁରା ଡାଇରେକ୍ଟ ଆଉଟପୁଟ୍ ଆନ୍ସର ସରିଲା। ବୁଝିଲା କି ହେଲା ନାଇଁ? ଏତିକି ହେଇପାରିଲା ପୁରା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କ୍ୱେଶ୍ଚିନ୍ କୁହାଲା, an amount is invested in a bank at compound rate of interest after first year and third year is 1200 and 1587 respectively. What is the rate of interest? ମାନେ ଏଠି କୁହାଲା କି ଗୁଟେ ମୁଇଁ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପଇସା ଆଣବି ଆଉ ତାର ଆମାଉଣ୍ଟ ହେବା ଫାର୍ଷ୍ଟ ବର୍ଷରେ, ସେ କହିଛି କାଣା, ଫାର୍ଷ୍ଟ ବର୍ଷରେ ଆମାଉଣ୍ଟ ହେଇଯିବା 1200 ଟଙ୍କା। ମାନେ ତମେ କହିବ କି ଫାର୍ଷ୍ଟ ଇୟରରେ ତୁମର ଆମାଉଣ୍ଟ ହେଇଗଲା 1200 ଟଙ୍କା, ହେଲା ତ? ବାକି ସେ କହିଲା କି ଥାର୍ଡ ଇୟରରେ ସେଇ ପଇସାଟା ଯଦି ତମେ ରଖି ହିଁ ଦେଇଛି ତ ବାହାର ନାଇଁ କରି, ତ ଫାର୍ଷ୍ଟ ବର୍ଷରେ ଯଦି ବାହାର କରି ତ 1200 ଟଙ୍କା ବାହାରିତା, ତମେ ତାକେ ରଖିଦେଲ, 3 ନମ୍ବର ବର୍ଷରେ ବାହାର କରବା ଲାଗି ଚାହିଁଲ ତ ସେ ପଇସା ବାହାରବା କେତେ? 1587 ଟଙ୍କା ବାହାରବା। କେତେ ବାହାରବା? 1587 ଟଙ୍କା। ବୁଝିଲା କି ନାଇଁ ହେଲା? ଆଉ ଇଏ ସବୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଚାଲୁଛି, ତ ମତେ ବତାଅ ନା, ୟାର ଭିତରେ କେତେ ବର୍ଷର ଗ୍ୟାପ୍ ଅଛି କି? 2 ବର୍ଷ। 2 ବର୍ଷର ଗ୍ୟାପ୍ ହେଇଛି ନା? ଏଟାକେ ମୁଇଁ ଯଦି 0 ମାନବି ଫାର୍ଷ୍ଟ ଆଉ ଇଏ ସେକେଣ୍ଡ, ତ 2 ବର୍ଷର କାମ ଚାଲିଲା। ବାସ୍, 2 ବର୍ଷର କାମ ଚାଲିଛି, ତ ମୁଇଁ ଅଣ୍ଡର ରୁଟ୍ କରିଦେବି, କାହିଁକି ମୁଇଁ ଜାଣିଛି ପ୍ରତି ବର୍ଷ ତ ସମାନ ରେଟ୍ରେ ଚାଲିଛି। ଏଠି ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ଅଛି, ସବୁ ବର୍ଷ ସମାନ ରେଟ୍ ପରସେଣ୍ଟେଜରେ ଚାଲିଛି। ତ ଆମେ ଯେନ୍ତା ଦେଖିଥିଲା ନା, P by Q, P by Q ହେଇକି ସବୁବେଳେ ଚାଲୁଥିଲା, ତ ଦୁଇ ଥର ଏନ୍ତା ଚାଲିଥିବା। ଆର୍ ଏଠି ଯେନ୍ ଚାଲିଥିବା ନା, ସେ P by Q ହେଇକି ଆଉ ଥରେ P by Q ହେଇଥିବା, ହେଇଥିବା କି ନାଇଁ ହେଇଥାଏ? ଇଏ ପ୍ରିନ୍ସିପାଲ ଆମାଉଣ୍ଟ, ପ୍ରିନ୍ସିପାଲ ଆମାଉଣ୍ଟ। ଚલો ମୁଇଁ PA PA ଲେଖିଦେ, କାହିଁ ବେକାର ତମେ ଫେର ଭାବୁଥିବ କି PQ କାହିଁ ନିଆ ହଉଛି। ବହୁତ ପିଲାଙ୍କ ଏନ୍ତା ଡାଉଟ୍ ଆସେ, ଭାଇ PA ଏଇସବୁ କାହିଁ ନିଆ ହଉଛି। ତୁମେ ABCD ତମ ନାଁ ବି ଲେଖିଦିଅ ନା, କିଛି ଅସୁବିଧା ନାହିଁ। ଇଏ ଗଲା ପ୍ରିନ୍ସିପାଲ ଆମାଉଣ୍ଟ, ଆଉ ଏଠି ବି ହେଲା ପ୍ରିନ୍ସିପାଲ ଆଉ ଆମାଉଣ୍ଟ 2 ବର୍ଷ ଲାଗି। ତ ଯେତେବେଳେ ମୁଇଁ ଏଇଟାରେ ବାହାର କରିବି, ତୁମେ କହିବ କି ପ୍ରିନ୍ସିପାଲ ଆଉ ଆମାଉଣ୍ଟର କାଣା ହେଇଥିବା କି? ସ୍କୋୟାର ହେଇଥିବା କି ନାଇଁ ହେଇଥିବା? ତ ପ୍ରିନ୍ସିପାଲ ସେତେବେଳେ କେତେ ହେଇଛି? 1200। ଆଉ ଆମାଉଣ୍ଟ କେତେ ହେଉଛି? 1587। ତ ମୋତେ ଯଦି ପ୍ରିନ୍ସିପାଲ ଆଉ ଆମାଉଣ୍ଟ ଦରକାର, ଏଇ ସ୍କୋୟାରଟା ଇଆଡ଼େ ଆସିଲେ କାଣା ହେଇଯିବା କି? Under root. ଏଇ ସ୍କୋୟାର ଇଆଡ଼େ ଆସିଲେ କାଣା ହେବା? Under root. ଏଇ ସ୍କୋୟାରଟା ଇଆଡ଼େ ଆସିଲେ କାଣା ହେବା? ଅଣ୍ଡର ରୁଟ୍ ହେବା କି ନାଇଁ ହୁଏ? ତୁମେ କହୁଛି କି 1200ର ଅଣ୍ଡର ରୁଟ୍ କେବେ ତୁମେ ଜାଣିଛ ଜୀବନରେ? 1200ର ଅଣ୍ଡର ରୁଟ୍ ତୁମେ କେବେ ଜୀବନରେ ଜାଣିଛ କି? ହଁ, ମୋତେ ବତାଅ, 1200ର ଅଣ୍ଡର ରୁଟ୍ ତୁମେ କେବେ ଶିଖିଛ? 1200ର ଅଣ୍ଡର ରୁଟ୍ ଏନ୍ତା କେବେ ଥାଏ? ବାକି ମୁଇଁ ଜାଣିଛି କି ଏଟାকে ମୁଇଁ 400 ଯଦି ବନେଇବି ହେଲେ ମୁଇଁ ଅଣ୍ଡର ରୁଟ୍ ପାଇଯିବି, ପାଇବି କି ନାଇଁ ପାଏ? ତ 400 ବନେଇବାର ଲାଗି ମୁଇଁ ଏଠି କେତେ ଡିଭାଇଡ଼ କରବା ଲାଗି ପଡ଼ବା? 3। ତ ଉପରେ ମୁଇଁ 3 ଡିଭାଇଡ଼ କରିକି ଦେଖେ, ଏଇଟା ସବୁ ତୁମକେ କରବା ଲାଗି ପଡ଼ବା। ତ 3 କାଟିବେଲେ ଆସବା କେତେ? 3 ପଞ୍ଚା 15, 3 ଦୁଗୁଣେ 6, 3 9 27, ଉପରେ ଆସିଗଲା 529, ଏଠି ଆସିଯିବା 400। ଆଉ 529 ମୁଇଁ ଜାଣିଛି 23ର ସ୍କୋୟାର। 529ଟା କାହାର ସ୍କୋୟାର? 23ର। ଆଉ ଇଏ କାହାର ସ୍କୋୟାର? 20ର। ତ ବାସ୍ ମୁଇଁ ଜାଣିପାରିଲି ପ୍ରତି ବର୍ଷ 20ରୁ 23 ହେଉଛି। ପ୍ରତି ବର୍ଷ କେତେରୁ କେତେ ହେଉଛି? 20ରୁ 23। ତ ମୋତେ ବତାଅ କେତେ ବଢ଼ିଲା? 3 ବଢ଼ିଲା। କାହାର ଉପରେ? 20 ଉପରେ। ସେଇ ହିସାବରେ 100ରେ କେତେ ବଢ଼ିତା? ଏଠି ଗୁଣନ 5, ଉପରେ ଗୁଣନ 5, 20 ପଞ୍ଚା, ସରି, 5 ତିରି 15। ତ ତୁମକୁ କହିବ କି ରେଟ୍ ପରସେଣ୍ଟେଜଟା 15% ଥିଲା। ବୁଝିଲା କି ହେଲା ନାହିଁ? ଏତିକି ହେଇପାରିଲା କି ହେଲା ନାହିଁ? ହେଇଗଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। କହିଛି the difference between the compound interest and simple interest at the rate of 10,000 for 3 years at 5% per annum is। ଏଠି ଆମେ କହିମା କି ଯେତେବେଳେ 3 ବର୍ଷ ଲାଗି କୁହାହେଇଛି ଆଉ ସିମ୍ପଲ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କୁହାହେଇଛି, ସିମ୍ପଲ ଇଣ୍ଟରେଷ୍ଟ ସିଧା ସିଧା କେତେ ହେଇଯିବା କି? 15%। 5% 3 ବର୍ଷ ଲାଗି, 3 ଇୟର୍ସ ଲାଗି 5 5%ରେ 5% 3 ବର୍ଷ ଲାଗି ଯିବା, ତ 5 3 କେତେ ହେଇଯିବା? ସିଧା ସିଧା 15%। ବାକି ଯେତେବେଳେ ମୁଇଁ ସେମ୍ ଜିନିଷ CI ରେ କରିବି, ସିଏ ତ 15% ହୁଏ ନାହିଁ, ତ ବେଶୀ ହେବା। ଆମେ ଏଠି କାଣା ଜାଣିଛୁ? 3R point 3 R square R cube, ସେଟା ଲଗେଇବ ତ ଆସିବା 15.7625%, 15.7625%। ମୁଇଁ ତୁମକୁ ଗୋଟେ ଚାର୍ଟ ପ୍ରୋଭାଇଡ଼ କରେଇଦେବି, ବୁଝିଲା କି ନାଇଁ? ତ ସେଠି ସବୁ ପରସେଣ୍ଟେଜ ଲେଖା ହେଇଛି, ଯଦି ଲର୍ନ କଲ ତ ବହୁତ ସ୍ପିଡ଼ଲି ତୁମେ କରିପାରବ, ହେଲା କି ନାଇଁ ହେଲା? ତ ମୋତେ ବତାଅ ୟାଙ୍କର ଭିତରେ ଡିଫରେନ୍ସ କେତେ କି? 0.7625, 0.7625%। ଏଇଟା ହେଲା ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟର ଡିଫରେନ୍ସ, ବୁଝିଲା କି ନାଇଁ ହେଲା? ଏତିକି ହେଇପାରିଲା। କେତେ ଟଙ୍କାର କି? 10,000। ତ ତୁମେ କହିବ କି 10,000ର 0.7625%ର ଭ୍ୟାଲୁ ବାହାର କରବାର ଅଛି ତୁମକେ। ତ ତୁମକେ ଗୁଟେ ହିଁ ଦେଖାଯାଉଛି କି ଯଦି 7625 ଏକ ସାଙ୍ଗରେ ଗୁଣନ ହେଲା ତ 7625 ହେବା। ଆଉ ଏଠି ଗୁଟେ ହିଁ ଅପସନ୍ ଦେଖାଯାଉଛି, ଅପସନ୍ ସିଟା ତୁମର ରାଇଟ୍ ଆନ୍ସର ହେଇଯିବ। ତ ବାହାର କେନ୍ତା କର୍ମା? ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, ଏଇ ଦୁଇଟା ଶୂନ କଟିଯିବା, ତ ଡେସିମଲ ଆଗକେ ଦୁଇଟା ବଢ଼ିଯିବା, ତ ଆନ୍ସର ହେଇଯିବା 76.25, 76.25। ବୁଝିହେଲା କି ହେଲା ନାଇଁ? ହେଇଗଲା। ଆରେ ଏତିକି ହେଇପାରିଲା କି ହେଲା ନାଇଁ? ହେଲା। ଚલો ତାପରେ ଆଗକେ ବଢ଼ୁ। ଏଠି କୁହାଯାଏ କି the compound interest of rupee 5000 for 3 years at 10% will be। ଏଇ କୋଶ୍ଚିନ୍ ନା RI ରେ ଆସି ସାରିଛି, ଏଇ କୋଶ୍ଚିନ୍ RI ଏକ୍ଜାମରେ ଆସିଛି, ବୁଝିପାରିଲ କି ନାଇଁ ପାରିଲ କି? ଏ ସେମ୍ କୋଶ୍ଚିନ୍ RI ଏକ୍ଜାମରେ ଆସିଛି। 5000 ଟଙ୍କାର 3 ବର୍ଷରେ 10%ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବା? ମୁଇଁ ଜାଣିଛି 10% ତୁମକେ ଏବେ ଜଷ୍ଟ ମୁଇଁ ଏକ୍ଜାମ୍ପଲ୍ ବତେଇଥିଲି, ହେଲା କି ନାଇଁ ହେଲା କି? 10%ର ଏକ୍ଜାମ୍ପଲ୍ ମୁଇଁ ତୁମକେ ବତେଇଥିଲି ନା ଫାର୍ଷ୍ଟରେ। ଦେଖ ଏଇଟା ଫାର୍ଷ୍ଟ ବର୍ଷରେ ସିଏ 1000 ଥିବା, ମାନେ ଯେତେବେଳେ ମୁଇଁ ନେବି ପଇସାଟା ସେତେବେଳେ 1000 ଥିବା। 3 ନମ୍ବର ବର୍ଷରେ ସେ କେତେ ହେଇଯିବା କି? 1331 ହେବା କି ନାଇଁ ହୁଏ? କେତେ ପରସେଣ୍ଟରେ ଚାଲୁଥିଲା କି ଆମେ? 10%। ତ ଏଇ ପ୍ୟାଟର୍ନ ମନେ ରଖ, ଏ ପ୍ୟାଟର୍ନଟା ନା ତୁମକୁ ମନେ ରଖବାର୍କେ ପଡ଼ବା, ବୁଝିଲା କି ନାଇଁ ହେଲା କି? ଯଦି ତୁମକେ ସ୍ପିଡ୍ ଦରକାର ନା, ତ ଏଇସବୁ ପ୍ୟାଟର୍ନ ମନେ ରଖବାର୍କେ ପଡ଼ବା, ଯେନ୍ଟା ମୁଇଁ କହି କହି ଚାଲୁଛି।
ଏଇଟା ଫାର୍ଷ୍ଟ ତୁମେ କହିବ କି ତୁମ ଯେନ୍ ପ୍ରିନ୍ସିପାଲ୍ ନେଇଥିଲ, ମୁଁ ଯଦି ନେବି 1000, ତ ଫାର୍ଷ୍ଟ ବର୍ଷରେ ସେ ହେଇଯିବା 1100, ସେକେଣ୍ଡ ବର୍ଷରେ ହେଇଯିବା 1210, ଥାର୍ଡ଼ ବର୍ଷରେ ହେଇଯିବା 1331। ଏଇଟା କେତେ ପରସେଣ୍ଟରେ? ଯେତେବେଳେ 10 ପରସେଣ୍ଟରେ ଚାଲବା। କେତେ ପରସେଣ୍ଟରେ ଚାଲବା? 10 ପରସେଣ୍ଟରେ ଚାଲବା। ତ ମୋତେ ବତାଅ ନା, 3 ବର୍ଷ ପରେ ତୁମେ କେତେ ସୁଧ ପାଇବ ଏକ୍ସଟ୍ରା? 3 3 1 ସୁଧ ପାଇବ କି? 1000ଟା 1000 ହେଇକି ଅଛି କି 5000 ଅଛି କି? 5000। ତ ତୁମେ କହିବ କି ଏଠି ଗୁଣନ 5 ହେଇଛି, ତ ବାସ୍ ଏଠି ବି ଗୁଣନ 5 କର, ଆନ୍ସର୍ ଆସିଯିବା କେତେ? 1655। ହେଲା କି ନାଇଁ ହେଲା? ବୁଝିଲା କି ନାଇଁ କି? 5 1 5, 5 3 15, 5 3 15 16, 1655। ଏତିକି ହେଇପାରିଲା କି ହେଲା ନାହିଁ? ବୁଝିଲା ତ? ଏତିକି ଛୋଟିଆ ଛୋଟିଆ କୋଶ୍ଚିନ୍ ଥାଏ, ଏ ଏକ୍ଜାମ୍ରେ ଆସିଛି ବହୁତ ଟାଇମ୍।